ପୂର୍ବପୁରୁଷମାନେ ଆପଣଙ୍କର ଯାଇଥିଲେ ଓଡ଼ିଶାରୁ, ସେମାନେ କ'ଣ କହନ୍ତି?
ବୋଇତରେ ଆସିଛନ୍ତି 18 ସାଲ ଆଗରେ। ଆଗ ଆସିବାଟା ଆଇକି ବାହାକୁ ଆସିଲ, ଆଉ ଗୋଟେ ଆଇକିରି ପଡ଼ାସ ଭଳିକି ଆସିଲେ।
କେତେ ଓଡ଼ିଆ ଥିବେ ବାହା ପଡ଼ାସରେ?
100,000 ଓଡ଼ିଆ ମାନେ ଅଛ।
ମନ୍ଥର ହାରୁସୁ ନାୟକ, ଆପଣଙ୍କ ଟାଇଟଲ 50 ବର୍ଷ ହେଲା ପରେ ଆପଣ ପାଇଲେ।
ଅଟୋମେଟିକଲି we will have ଆମତିକି ସେ ଟାଇଟଲ ମିଳିବ ନାୟକ।
ଏବେ କେତେ ବୟସ ଆପଣଙ୍କର?
55 ହେଲା।
ଯେତେବେଳେ ଆପଣ ଓହ୍ଲେଇଲେ, ସେଇଠି ହିଁ ମୁଣ୍ଡିଆ ମାରିଥିଲେ ପିଲାମାନେ।
ଭେଟି ଆଇଲି ବୋଲିକିରି ମୋ ମାଆର ପେଟରେ ମୁଁ ଗଲିକି ସେ ବାସ୍ନା ମୁଣ୍ଡିଆ ମାରିଲ।
ଆପଣ ବାହା ହେଲେ ଓଡ଼ିଆ?
ବାହାଘର କରୁଛୁ ନା, ଏ ବାହାଘର ଅଣ୍ଡରା ଏ ପଡ଼ାସର ମାଇପିଲା ଆମ ଭିତରେ ଆକା ଯିବ, ବାହାରି ଯିବ ନାହିଁ।
ଓଡ଼ିଆ ଲୋକ ଯୋଉଠି ରହୁଥିଲେ, ତା ଭିତରକୁ କିଛି ତାମିଲ ଲୋକ, କିଛି ଚାଇନିଜ ଲୋକ ଆସିଲେଣି, ସବୁ ମିଶିକି ରହୁଛନ୍ତି।
ଚାଇନିଜ କି ବିବାହ ହେବାଟା, ପଞ୍ଜାବୀ କି ବିବାହ ହେବାଟା ଇକ୍ୱାଲ। ତାଙ୍କ ଆଇକି ଆମର କଲଚର ଖାଇବା, ଏ ଚାଇନିଜ ଓଡ଼ିଆ କହିବ।
ରଥଯାତ୍ରା ହୁଏ, ରଜ ହୁଏ।
ଜଗନ୍ନାଥ ମନ୍ଦିର ଆମ ଅଛି, ରାଧାକୃଷ୍ଣ ମନ୍ଦିର ଅଛି।
ଓଡ଼ିଆ ମାନେ କୋଉ ପର୍ବ ବେଶୀ ପାଳନ୍ତି?
ହୋଲି, ଏ ହୋଲି ଆଇକିରି ଗୋଟେ ମାସ ଆମ ପାଳିବ।
ଖାଦ୍ୟପେୟ ଜାନି ଜାତ।
କଳା ହେଲା ଆମର ଫେଭରେଟ୍ ଡିସ୍।
କୋଉଠି ନା କୋଉଠି ସଂସ୍କୃତିର ଭାବ ବିନିମୟ ହେଇଛି।
ମାଲେସିଆରେ ଫାର୍ଷ୍ଟ ଓଡ଼ିଆ ମଡେଲିଂ 1960ର ମୋ ମା।
ମା ବାପା କେବେ ଓଡ଼ିଶା ଆସିଥିଲେ?
ଆସିପାରିଲେ ନାହିଁ।
ମାଲେସିଆ ବା କୁଆଲାଲମ୍ପୁର ସହିତ ତୁଳନା କରିବେ, ତାହେଲେ ଆମେ କିଛି ବି ନାହିଁ।
ତମ ଓଳିଅ ଭାରି ପକେଇ ହୋଇଲେ ବାଥରୁମ୍ ସଫା କରିବାର ଅଛି 12 ଘଣ୍ଟା।
ମାଲେସିଆକୁ ମଳୟ ଦେଶ ବୋଲି କୁହନ୍ତି। ସେଇଠି ଯୋଉ କ୍ଲାଇମେଟଟା କେମିତି?
ଓନ୍ଲି ଟୁ କ୍ଲାଇମେଟ୍।
ଏଠି ଭାରତକୁ ପାକିସ୍ତାନ, ଚାଇନା ଉତ୍ତେଜନା ଲାଗି ରହୁଛି।
ନୋ କ୍ରାଇମ୍, କ୍ରାଇମ୍ କାଣ କରି ହୋଇଲେ ନୋ ଚାନ୍ସେସ୍।
କିଛି ଗାଡ଼ି ସେଠି ଯାଏ, ତା ପଛରେ ଲେଖା ହେଇଥାଏ।
ମୋ କଥା ଶୁଣିଲେ ତୁ ରଜା।
କ'ଣ ତାର ଅର୍ଥ ଆଉ କିଏ କାହାକୁ କହନ୍ତି ଏଇଟା? ମାଇନରିଟି ହେଲେ ବି ଆପଣମାନେ ଭାଷାକୁ ବଞ୍ଚେଇକି ରଖିଛନ୍ତି, କଥା ହଉଛି।
ଆମର ଜୀବନ ଆମର ଭାଷା।
ସାର୍, ଆପଣଙ୍କୁ ପ୍ରଣାମ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା, ଆଉ ଗୋଟେ ବ୍ୟତିକ୍ରମ ବି ଆପଣ କହିପାରିବେ। ଏଇଥିପାଇଁ ଆଜି ଯିଏ ଅତିଥି ଆମ ସହିତ ଅଛନ୍ତି, ସେ ଜଣେ ଓଡ଼ିଆ ବୋଲି କହି ନିଜକୁ ଗର୍ବ ଅନୁଭବ କରନ୍ତି, କିନ୍ତୁ ଜନ୍ମ ତାଙ୍କର ମାଲେସିଆରେ। ଖାଲି ତାଙ୍କର କାହିଁକି, ତାଙ୍କର ବାପା, ଜେଜେ, ଅଣଜେଜେ, ପଣଜେଜେ ସମସ୍ତଙ୍କର ଜନ୍ମ ସେଇଠି। ବୋଧହୁଏ 6-7 ପିଢ଼ି ପୂର୍ବରୁ ଓଡ଼ିଶାରୁ ଇଂରେଜ ସରକାର ସମୟରେ ତାଙ୍କ ପୂର୍ବ ପିଢ଼ି ଯାଇଥିଲେ ମାଲେସିଆ, ଆଉ ସେଇଠି ସେମାନେ ସ୍ଥାୟୀ ଭାବରେ ରହିଯାଇଛନ୍ତି। କିନ୍ତୁ ପିଢ଼ି ପରେ ପିଢ଼ି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ସେମିତି ଜଣେ ଓଡ଼ିଆ ମନ୍ଥର ହାରୁସୁ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କର ପତ୍ନୀ, ତାଙ୍କର ପିଲାମାନେ ସମସ୍ତଙ୍କୁ ନେଇ ସେ ଓଡ଼ିଶା ଆସିଛନ୍ତି। କେଉଁଠି ତାଙ୍କର ନିଜ ଗାଁ, ନିଜ ଘର, ତାର କିଛି ପରିଚୟ ନାହିଁ, କିନ୍ତୁ ଓଡ଼ିଶାକୁ ପ୍ରାଣ ଭରି ଭଲ ପାଆନ୍ତି ଆଉ ଓଡ଼ିଆ ଭାଷାକୁ ସେମାନେ ଏବେ ବି ବଞ୍ଚେଇ ରଖିଛନ୍ତି ମାଲେସିଆରେ। ଆଉ ତାଙ୍କ ଆଖପାଖରେ ଥିବା ଚାଇନିଜ୍ ମାନଙ୍କୁ, ତାମିଲିଆନ ମାନଙ୍କୁ ସେମାନେ ଓଡ଼ିଆ ଶିଖାନ୍ତି, ଆଉ ଓଡ଼ିଆ ତାଙ୍କ କଲୋନୀରେ ବା ତାଙ୍କ ଏରିଆରେ ଯେଉଁମାନେ ରହିବେ, ସେମାନେ ଓଡ଼ିଆ କହିବା ପାଇଁ ବାଧ୍ୟ ବୋଲି ଏକ ନୀତି ନିୟମ ମଧ୍ୟ ସେମାନେ ପ୍ରଣୟନ କରିଛନ୍ତି। ଅନେକ ଇଣ୍ଟରେଷ୍ଟିଂ କଥା ତାଙ୍କ ପାଖରୁ ଆମେ ଶୁଣିବା, ଆଉ ତାଙ୍କର ଓଡ଼ିଆ ଶୁଣିଲେ ଆପଣଙ୍କ ମନରେ ଗର୍ବ ହେବ ଯେ ମାଲେସିଆରେ ଆଜି ବି କେମିତି ଓଡ଼ିଆ ଅସ୍ମିତା ବଞ୍ଚିକି ଅଛି, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ କେମିତି ଭଲ ପାଇଛନ୍ତି ଆଉ ବଞ୍ଚେଇ ରଖିଛନ୍ତି, ସେ କାହାଣୀ ତାଙ୍କରି ମୁହଁରୁ ଶୁଣିବା। ସୁତ ନାୟକ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଓଡ଼ିଆ କହିପାରୁଛନ୍ତି?
କହିବି।
ବୁଝିପାରୁଛନ୍ତି?
ବୁଝିବି।
ଓକେ। ମନ୍ଥର ହାରୁସୁ ନାୟକ, ଏ ତ ଓଡ଼ିଆ ନାଁ ନୁହଁ, ଏମିତି ନାଁ କାହିଁକି ଆପଣଙ୍କର?
ନା, ଓଡ଼ିଆ ନା ଯେ ମଡ଼ର୍ଣ୍ଣ କାଳରେ ସେ କାଳରେ କେମିତି କିଏ ଦେଲେ ବୋଲି ମୁଁ ବାଧ୍ୟ କହିପାରିବି ନାହିଁ ଯେ ମୋ ବାପା ମା ଏ ନାଁ ଦେବାଟା। ମନ୍ଥର, ମୋର ବାପା ନାଁ ନାରସୁ ନାୟକ।
ଓକେ, ଆପଣଙ୍କ ନାଁ ମନ୍ଥର?
ମନ୍ଥର।
ବାପାଙ୍କ ନାଁ ହାରୁସୁ?
ନା, ନାୟକ, ହାରୁସୁ ନାୟକ।
ଓକେ, ନାୟକ ଆପଣଙ୍କ ଟାଇଟଲ?
ଟାଇଟଲ।
ଆଚ୍ଛା।
ଓଡ଼ିଶାରେ ଏମିତିକି ମାଲେସିଆରେ 50 ବର୍ଷ ବଳକା ଆଇଲେ automatically a title they will provide ଅଟୋମେଟିକରେ ମାଇ ପିଲାମାନଙ୍କୁ ନାୟିକାନି।
ତ ଆପଣଙ୍କ ଟାଇଟଲ 50 ବର୍ଷ ହେଲା ପରେ ଆପଣ ପାଇଲେ?
Yes.
ତା ପୂର୍ବରୁ ନଥିଲା?
ନାଇଁ।
କେବଳ ନା?
ନାଇଁ, but not in the identity. Identity like ଆମତିକି identity card ଅଛି ପାସପୋର୍ଟରେ, no, is automatically we will have ଆମତିକି ସେ ଟାଇଟଲ ମିଳିବ ନାୟକ।
ଓଡ଼ିଶାରେ ଯୋଉ ପୂର୍ବପୁରୁଷମାନେ ଆପଣଙ୍କର ଯାଇଥିଲେ ଓଡ଼ିଶାରୁ, ସେମାନେ କ'ଣ କହନ୍ତି ଆପଣଙ୍କୁ ଓଡ଼ିଶା ବିଷୟରେ? ବାପା, ଅଜା, ଜେଜେବାପା କ'ଣ କହନ୍ତି ସବୁ?
ସବୁ ଆସିବାଟା ଆମତିକି ଜଣା, ବୋଇତର ଆସିଲା।
ବୋଇତରେ?
ବୋଇତରେ ଆସିଛନ୍ତି 18 ସାଲ ଆଗରେ। ଯୋଉଟା ବୋଇତ ଆସିଲା ବେଳକେ ବିଟୱିନ୍ ଗୋଟେ ଡିଷ୍ଟାନ୍ସରେ ସୋ ଆଗ ଆସିବାଟା ହେଇକି ବାହାକୁ ଆସିଲ।
ବାହାଓ।
ବାହାଉ ଆମର ଜେଜେ ବାପା, ଜେଜେମା, ସେଇଟା ବାହାଉ ହେଲେ ସେଇଟା ଗୋଟେ ସାନ ଗ୍ରାମ ସେ କାଳରେ। କେପିସ୍ ବୋଲିକିରି ଗୋଟେ ଏଷ୍ଟେଟ୍ ବାହାରେ, କେପିସ୍ ବୋଲିକି it's rubber type estate.
Rubber ବଗିଚା ଥିଲା।
Rubber.
Rubber estate.
Rubber estate.
Rubber ବଗିଚା ଯୋଉଟା ଥିଲା ସେତେବେଳେ।
ରାଗର ଅଛି। ସେଇଠୁକୁ ଆସିଲା, ସେଇଠୁକୁ ଆସିକି ଆମର ତାଙ୍କ କୁଟୁମ୍ବ ହେଇକି ଟିକେ ଡେଭଲପ୍ ହେଲା। ଆଉ ଗୋଟେ ହେଇକିରି ପଡ଼ାସ ବୋଲିକି ଆସିଲା। Maybe that is second batch O first ବ୍ୟାଚ୍ରେ ତାଙ୍କ ଏକାଣି ହଦା ଏକାଣି ହଦା ଏମିତି ଗଲେନି। 99% ଏ ବାହାଉ ଏ ପଡ଼ାସ ଆମର ଓଡ଼ିଆ।
କେତେ ଓଡ଼ିଆ ଥିବେ ବାହାଓ ପଡ଼ାସରେ?
ଆମ ଗୋଟେ 6 ମାସ ଆଗରେ ଗୋଟେ କେରାବାରା କଲ ମିକ୍ସ ମ୍ୟାରେଜ୍, ସେଇଟା ସବୁ 100,000 ଓଡ଼ିଆ ମାନେ ଅଛ।
100,000?
100,000।
ମାନେ ଲକ୍ଷେ?
ୟା।
1 ଲାଖ ଓଡ଼ିଆ ସେଠି।
1 ଲାଖ, 1 ଲାଖ।
ଆଚ୍ଛା, ଏ ଯୋଉ ପଡ଼ାସ ଆଉ ବାହାଓ କହୁଛନ୍ତି, ଏ କୁଆଲାଲମ୍ପୁରରୁ କେତେ ଦୂର?
ପଡ଼ାସ ଟୁ କୁଆଲାଲମ୍ପୁର ଟୁ ପଡ଼ାସ ଆରାଉଣ୍ଡ 120 କିଲୋମିଟର, 120 କିଲୋମିଟର। ପଡ଼ାସ ଟୁ ବାହାକୁ ଗୋଟେ 50-60 କିଲୋମିଟର ହବ।
ଏଇଟା ଦିଟା ଏରିଆ।
ଏ ଯୋଡ଼ା ଏକା ଆମର ଓଡ଼ିଆ ବେଶୀ ଆସିବାଟା ଏ ଯୋଡ଼ା ଗାଁକୁ ହବ।
ଓଡ଼ିଆ ଲୋକ ବେଶୀ ଅଛନ୍ତି। ତାମାନେ ଓଡ଼ିଶାରୁ ଯେତେବେଳେ ବି ବୋଇତରେ ଯାଇଛନ୍ତି, ତ ସେମାନେ ସେଇ ଦିଟା ଜାଗାରେ ରହିଛନ୍ତି।
ଏ ଧୀରେ ଧୀରେ ଆଫ୍ଟର ଥର୍ଡ ଜେନେରେସନ ଗାଁ ଟୁ ସିଟିକି ଭାରା ହେଲା।
ଆଉ ଧୀରେ ଧୀରେ ତାଙ୍କର ଜନସଂଖ୍ୟା ବଢିଛି।
କାରଣ ହେଲା କଲେଜକୁ ଗଲା, ୟୁନିଭର୍ସିଟି ଗଲା, ନିଜ ଚାକିରି କଲା, ଏ ଯୋଡ଼ା ଥାଣ୍ଡଠୁ ବାହାରିଲା। ସେ କାଳରେ ତମ ଘରେ ଏବେ ବାହାଘର କରୁଛୁ ନା, ଏ ବାହାଘର ଅଣ୍ଡରା ପୁଅ ଏ ପଡ଼ାସର ମାଇପିଲା, ଏ ପଡ଼ାସର ପୁଅ ଏ ବାହାଘର ଆମ ଭିତରେ ଆକା ଯିବ, ବାହାରି ଯିବ ନାହିଁ।
ତ ଆଗରୁ କେବଳ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କ ଭିତରେ ବାହାଘର ହଉଥିଲା।
ଓଡ଼ିଆକୁ ଓଡ଼ିଆ।
ତ ଏବେ ଓଡ଼ିଆ ଝିଅ ବାହାରେ ବାହା ହଉଛନ୍ତି ବା ଓଡ଼ିଆ ପୁଅ ବାହାରେ ବାହା ହଉଛନ୍ତି?
ଅଛନ୍ତି। ଅଛନ୍ତି। ମୋ ବାପା ଗୋଟେ କହିବ, ଓଡ଼ିଆ ମାଇପିଲା ବିବାହ ହେଲା ପରା ଘର ଉଜ୍ଜଳ ଦିବ ପରା, ଲାମ୍ପ ନୋଡ଼ା ନେଇ ବୋଲି କହିବା। You mean no need light. ସେ ଘର ସେମିତି ଉଜ୍ଜଳ ଦେଇବ। ଆଉ ମୋ ବାପା କହିଛି ମୋ ପାଖରେ ହେଲା, ଓଡ଼ିଆ ମାଇପିଲା ବାହାଘର କର।
ତ ଆପଣ ବାହା ହେଲେ ଓଡ଼ିଆ?
ନାଇଁ, ମୋ ଭାର୍ଜା ଇଣ୍ଡିଆନ ବା ତାଙ୍କ ଓଡ଼ିଆ ନାହିଁ।
ହେଇପାରିଲେନି?
ଓଡ଼ିଆ କହିବେ, ଓଡ଼ିଆ ବୁଝିବେ। ମୋ ପିଲାମାନେ ଓଡ଼ିଆ କହିବେ, ଓଡ଼ିଆ ବୁଝିବେ। ତାଙ୍କର ଭାଷା ହେଲେ ତାଙ୍କ କହିବେ।
କୋଉ ଭାଷା ଥିଲା ୱାଇଫଙ୍କର ଆପଣଙ୍କର?
ତାମିଲ ଭାଷା।
ତାମିଲ।
ତାମିଲ।
ଓଡ଼ିଆ ଲୋକ ଯୋଉଠି ରହୁଥିଲେ, ତା ଭିତରକୁ କିଛି ତାମିଲ ଲୋକ, କିଛି ଚାଇନିଜ ଲୋକ ଆସିଲେଣି, ସବୁ ମିଶିକି ରହୁଛନ୍ତି।
ମିଶିକି ରହୁଛ। ଏଇଟାରେ ଆମର ଓଡ଼ିଆ ହେଲେ ତାମିଲକୁ ବିବାହ ହେଇଛନ୍ତି, ସେଇଟା ଇ ବିକମ୍ କମନ୍। ଏବେ ଚାଇନିଜ୍ କି ବିବାହ ହେଇଛନ୍ତି। Then some Malay, very very common, 1, 2, 3 people Malay, they have to convert for other religion. But a Chinese के ବିବାହ ହେବାଟା, ପଞ୍ଜାବୀ କି ବିବାହ ହେବାଟା, ଦୁସରା ଦୁସରା ବିବାହ ହେବାଟା ଇକ୍ୱାଲ। ତାଙ୍କ ଆଇକି ଆମର କଲଚର ଖାଇବା। ଏ ଚାଇନିଜ ବିବାହ ହେଉଛ ବେଳେ ଏ ଚାଇନିଜ ଓଡ଼ିଆ କହିବ, ତାଙ୍କର ପିଲାମାନେ ଓଡ଼ିଆ କହିବେ କି ସେଟା ଆମର ଓଡ଼ିଆ ଗାଁ।
ଅର୍ଥାତ୍ ଯଦି ଓଡ଼ିଆ ପୁଅ ବା ଆପଣମାନେ ଯଦି ଗୋଟେ ଚାଇନିଜ ଝିଅକୁ ବାହା ହଉଛନ୍ତି, ଯଦି ତାମିଲ ଝିଅକୁ ବାହା ହଉଛନ୍ତି, ସେମାନେ ବି ଓଡ଼ିଆ ଶିଖିବେ ଆଉ କହିବେ ବାଧ୍ୟ।
ବାଧ୍ୟ ଓଡ଼ିଆ କହିବା। ଗୋଟେ 3-4 ମାସରେ ତାଙ୍କ ଓଡ଼ିଆ ବୁଝିବା। ଗୋଟେ 2 ବର୍ଷରେ they are fluent Odia to ବଳକା ଓଡ଼ିଆ ତାଙ୍କ କହିବେ।
ଏବେ ବି କହୁଛନ୍ତି ସେମାନେ?
Yes.
Chinese ଝିଅମାନେ ଯୋଉମାନେ ବାହା ହେଇକି ଆସିଛନ୍ତି, ସମସ୍ତେ ଓଡ଼ିଆ କହୁଛନ୍ତି?
ସୌମ ଓଡ଼ିଆ କହିବେ।
ତ ଏଇଟା ଗୋଟେ ନିୟମ ଆପଣଙ୍କର ଯେ ସମସ୍ତେ ଓଡ଼ିଆ କହିବା ପାଇଁ ବାଧ୍ୟ?
ୟେସ୍। ୟେସ୍।
କମ୍ୟୁନିଟି ଭିତରେ ଯିଏ ରହିବ ସେ ଓଡ଼ିଆ କହିବ।
ୟା, ଓଡ଼ିଆ କହିବ, ଓଡ଼ିଆ କହିବା। କାରଣ ହେଲେ ସେ ନ ବାହାଘର ହେଲେ ଆମର ଓଡ଼ିଆ କଲଚର ତାଙ୍କର ବେଶୀ ଖୁସି ହେବେ। ଆଙ୍କ ଟିକେ ଭିନ୍ନରେ ଅଛନ୍ତି। ଗୋଟେ ଶିଙ୍କୁଳି ଗୋଟେ ମାଳି ନଗଲେ ଭିନ୍ନ ପର ହେଇଛି। ଫାକ ଫାକ ଗୋଟେ ଗ୍ରାମ ପରା, ତାଙ୍କ ଭିତରେ ଖୁସି ହେଇଯିବେ, ବାହାଘର ହେଇଯିବେ।
ଓଡ଼ିଆ ପର୍ବପର୍ବାଣୀ, ଖାଦ୍ୟପେୟ, ଯାନି ଜାତ ଏସବୁ କରନ୍ତି କିଛି କିଛି? କଣ ହୁଏ?
ସବୁ ଅଛି। ଆମର ପଖାଳା, ପଖାଳା ହେଲା ଆମର ଫେଭରେଟ୍ ଡିସ୍। କ୍ଷୀରି, ପିଠା, ବାଇଗଣ ପୋଡ଼ା, ଡାଙ୍ଗି ଶୁଖୁଆ, ଚଳା। ଓଡ଼ିଆ କାଣ ଆମର ଓଡ଼ିଶାର ଅଛି, ଭୁବନେଶ୍ୱର ଅଛି, ଆମେ ସେଇଟା ଆଜି ଯାଏଁ ପାଳୁଛ।
ଆଚ୍ଛା, ଏ ଯୋଉ ସାବିତ୍ରୀ ବ୍ରତ ହୁଏ, ରଥଯାତ୍ରା ହୁଏ, ରଜ ହୁଏ, ପଣା ସଂକ୍ରାନ୍ତି ହୁଏ, ଏସବୁ କିଛି କିଛି ପାଳନ୍ତି? ମାଣବସା ହୁଏ, କିଛି କିଛି ପାଳନ୍ତି ଆପଣ?
ଏ ରଥ ଅଳିଆଟା ଜଗନ୍ନାଥ ମନ୍ଦିର ଆମ ଅଛି, ଠାକୁରାଣୀ ମନ୍ଦିର ଅଛି। ଏଇଟା କୋଉଠି ଅଛି ହେଲା ପଡ଼ାସ ଗାଁରେ ଅଛି। ବାହାଉ ଗାଁରେ ହେଇକିରି ଆମର ରାଧାକୃଷ୍ଣ ମନ୍ଦିର ଅଛି। ଏ ରାଧାକୃଷ୍ଣ ମନ୍ଦିର ବନେଇବାଟା ଆମ ଓଡ଼ିଆ, ଆମ ମୋତେ ଜେଜେ ବାବା ସେ ଗାଁରେ ଆସି ତାଙ୍କ ବନେଇଲା। ଆଜି ଯାଏଁ ସେଇଟା ଯାଇକିରି ଆମ ପାଳିଛ, ଆମ ରଥ କରୁଛ, ଆମର କାଣ କହିବା ନଦିଆ କରୁଛ, ଗିନି ବଜାଉଛ, ବାଇଦ ବଜାଉଛ। ସେମିତି ଆଜି ଯାଏ ସେ କଲଚର।
ସଂକୀର୍ତ୍ତନ କରନ୍ତି, ହରେ କୃଷ୍ଣ ହରେ ରାମ।
ୟା, ହରେ କୃଷ୍ଣ।
ଆପଣମାନେ ବି ଏବେ କରନ୍ତି?
ୟା, କରୁଛୁ ଆମେ ସେ ସବୁ ଆଜି ଯାଏ ଅଛି। ଦେନ୍ ପଡ଼ାସର ହେଲେ ସେ ବଡ଼ ମନ୍ଦିର ଗୋଟେ ଅଛି।
ଆଚ୍ଛା, ଏବେ ସେଇ ପଡ଼ାସ ଆଉ ବାହାଉ ଗାଁରେ ଏବେ ବି ସମସ୍ତେ ଓଡ଼ିଆ ଅଛନ୍ତି ନା କାମ ଧନ୍ଦା ଖୋଜିକି ସେଠିକୁ କୁଆଲାଲମ୍ପୁରରୁ ପଳେଇ ଆସିଲେଣି କେତେ?
ଅଛନ୍ତି, ନିବାଡ଼ି ଉଣା ହେଇଗଲା। କାରଣ ହେଲେ ତାଙ୍କ ଗାଁଠୁ ଛାଡ଼ିକି ଏଇ ସିଟିକି ଆସିଲା।
କୁଆଲାଲମ୍ପୁର?
Not Kuala Lumpur, ସେ ପଡ଼ାସ ପାଖରେ ଗୋଟେ ସେରେମ୍ବାନ ବୋଲିକି ଗୋଟେ ସିଟି ଅଛି। ବାହାଉ ଲୋକ ବାହାଉ ଟାଉନକୁ ଆସିଲେ।
ସେ ଏରିଆରେ ବାହା ଗାର୍ଡେନ କହିବା, ସେଇଟା ଆମ ଓଡ଼ିଆ ମାନେ ସେ those they from estate. ଏବେ ସିଟିକି ଆସିଲା, ସିଟି ହେଲେ ସେ ଗ୍ରାମ କାଣି ଏକା ସେଇଠୁକୁ ଆସିଲା। ଆଉ ଗୋଟେ କଳ ପିଲା ବୋଲିକି ଆଉ ଗୋଟେ ସ୍ମଲ୍ ଭିଲେଜ୍ ଅଛି। ଏ କଳ ପିଲା ଭଳିଆଟା ଗୋଟେ ଇଣ୍ଟରେଷ୍ଟିଂ। କାର ପିଲା, ପିଲା name for the small town city ପିଲା, କାନ ପିଲା ନା କାର ପିଲା ନାହିଁ, ବଟ୍ ଇନ୍ ମଲେ ଲାଙ୍ଗୁଏଜରେ କୋଆଲ ପିଲା ଆସିଗଲା।
କୁଆଲ ପିଲା।
ଏଇଟା କାହାର ପିଲା।
ଆଚ୍ଛା, ଓଡ଼ିଆରେ ଥିଲା କାହାର ପିଲା, ଅପଭ୍ରଂଶ ହେଇକି ଧୀରେ ଧୀରେ।
କାହାର ପିଲା ନା କଣ ପିଲା ଭଳିଆଟା କଳ ପିଲା ହେଇଗଲା। ଆଉ ଗୋଟେ ଆମର ଭାଷା, ଓଡ଼ିଶା ଭାଷା ହେଇକିରି ଆଜି ମାଲେସିଆ ଭାଷାର ଅଛି।
କଣ କଣ ସବୁ?
ଭାଷା ହେଇକି ଭାଷା, ଭାଷା ମାଲେସିଆ ହେଇକି।
ମାନେ ଆମେ ଯୋଉ ଭାଷା କହୁଛେ, ମାଲେସିଆରେ ମଧ୍ୟ ଭାଷା ହିଁ କହନ୍ତି, ଲାଙ୍ଗୁଏଜକୁ।
ତାଙ୍କ ହେଇକି ଲାଙ୍ଗୁଏଜ ଭାଷା। ଏବେ ସୁଖ ଦୁଃଖ ବିଚାର ସମ୍ପୂର୍ଣ୍ଣ ପାସାର ମାଲାମ is night market, ପାସାର ମାଲାମ କହିବ ବାଜୁ।
ଆଚ୍ଛା, ବାଜୁ ହାତ, ହଁ।
ହାତୀ, ଗାଜା ଆଉ ଅଛି, ଥାଉଜେଣ୍ଡ ଅଛି। ମୁଁ ସେଇଟାର ଟ୍ରି ମୁଁ ନେକିକି ରଖିଛି।
ଓକେ, ସୁଖ ଦୁଃଖ ଏସବୁ ଶବ୍ଦ ସେମାନେ ବି ବ୍ୟବହାର କରନ୍ତି।
It's not similar, ଏଇଟା ସେମ୍। ସେ ପଦ ହେଇକି ସମାନ ଅଛି।
କୋଉଠି ନା କୋଉଠି ସଂସ୍କୃତିର ଭାବ ବିନିମୟ ହେଇଛି। ଓଡ଼ିଆ କଥା ସେମାନେ ଗ୍ରହଣ କରିଛନ୍ତି, ସେମାନଙ୍କ କଥା ଓଡ଼ିଆ ଗ୍ରହଣ କରିଛନ୍ତି, ଆଉ ଓଡ଼ିଆ ଶବ୍ଦ ମଧ୍ୟ ସେମାନେ ଗ୍ରହଣ କରିକି ଏବେ ବି ବ୍ୟବହାର କରୁଛନ୍ତି।
ୟା, ଏବେ ଯାଏ ଆମେ ଟିକେ ପୂଜାରୀ ଅଛି। ସେ କାଳରେ ଜେଜେବାପା ଜେଜେମା ତାଙ୍କ ହେଇକି ଆମେ କହିପାରିବା ଦି ଅରିଜିନାଲ ପୂଜାରୀ। ଓଡ଼ିଶାର ଗୋଟେ ପୂଜାରୀ ଆମେ ଗୋଟେ ବାହାଘର କରିବା ପାଇଁ, ଗୋଟେ ମନ୍ଦିରରେ ଦର୍ଶନ କରିବା ପାଇଁ ଆମର। ଆଉ ଗୋଟେ ଟିକେ ଓଡ଼ିଆ ମାଷ୍ଟର ନାହିଁ ତ ଏବେ। ଆମର ସେ କାଳରେ ଓଡ଼ିଆ ମାଷ୍ଟର ମାନେ ଥିଲା, ଅକ୍ଷର ଥିଲା ଯେ ତାଙ୍କ volunteer master, not under government, ସରକାର ଦେଇନାହିଁ ତାଙ୍କ।
Volunteer ସେବା।
ଭଲେଣ୍ଟିୟର ସେବା ତାଙ୍କ କରିବା। ଆଉ ଗୋଟେ ଓଡ଼ିଆ ନାଟ ଥିଲା, ଓଡ଼ିଆ ପୁରାଣ ଚରିତ୍ର ଥିଲା, ଚରିତ୍ର ଏଇଟା ସବୁ ଥିଲା। ସେ କାଳରେ ଆମ ପୁରାଣ ଚରିତ୍ର ରାଧାକୃଷ୍ଣ ନାଟ କରିବା। ମୋ ମା ଓଡ଼ିଶୀ ଡାନ୍ସ କରିବ ଆଉ ଗୀତ ଗାଇବ। ମୋ ମା ଏ ନାକର ଗୀତ ଗାଇବ, ଏ ପାଟିରେ ସେ ନାକର ଗୀତ ଗାଇବାଟା ସେଇଟା ଗୋଟେ ମସ୍ତର ଟ୍ୟୁନ୍ ସେମିତି କରିବ। ଦେନ୍ ମୋ ମା ଫର୍ଷ୍ଟ ଓଡ଼ିଆ ମଡେଲିଂ।
ମାଲେସିଆରେ?
ମାଲେସିଆରେ ଫର୍ଷ୍ଟ ଓଡ଼ିଆ ମଡେଲିଂ 1960ର। ମୋ ମାର ଚରିତ୍ର cover in front page IMN magazine news in the year of 1960ରେ। ଏମିତିକିଆ we have many achievement.
ଆଚ୍ଛା, ମା ବାପା କେବେ ଓଡ଼ିଶା ଆସିଥିଲେ?
ଆସିପାରିଲେ ନାହିଁ। ମୋ ବାପା କହିବ ମୋର ଗ୍ରାମ କଟକ, ତାଙ୍କର ବାପା ମା କହିଛନ୍ତି କି ମୋ ମା ବ୍ରହ୍ମପୁର କାଣି ଦା ତାଙ୍କ ଆସିନତି ସେ।
ଆଉ ଜେଜେବାପା ଜେଜେମା?
ଆସିନତି।
ଓହୋ, ମାନେ ଦୁଇ ତିନି ପୁରୁଷ କିଏ ଓଡ଼ିଶା ଆସିନଥିଲେ?
I think about ଏକ, ଦୁଇ, ତିନି, ଗୋଟେ ଆଫ୍ଟର ଥର୍ଡ ଅଛି, ଫୋର୍ଥ ଜେନେରେସନ୍ ଏକା ଓଡ଼ିଶା ଆସିପାରିଲ। କାରଣ ହେଲା ଆଙ୍କମାନେ ଆସିଲାକୁ ତାଙ୍କ ବେଶୀ ଲୋଭ ହେଇଗଲା ମାଲେସିଆରେ, ସାନ ସାନ ବେପାର କରିବା, ଏରା ବେପାର ଏମିତି ରହିଯିବା। ଏ ମାଲେସିଆ ଓଡ଼ିଶାକୁ ଆସିବା ପାଇଁ ତାଙ୍କ ଟିକେ, ଏଇଟା ମୋ କୁଟୁମ୍ବର ମୁଁ କହୁଛି, ତାଙ୍କ ଟିକେ they didn't get a chance.
ଆପଣଙ୍କ କଥାରୁ ଲାଗୁଛି ଯେ ଆପଣଙ୍କ ପୂର୍ବପୁରୁଷ ସବୁ ଗଞ୍ଜାମରୁ ହିଁ ଯାଇଥିବେ।
ମେଜରିଟି ଗଞ୍ଜାମରୁ ଆସିଛ।
ଗଞ୍ଜାମର କୋଉ ଏରିଆରୁ କିଛି?
ମୁଁ ଜାଣିପାରିଲି ନାହିଁ। ମୁଁ ଆଜି ମୋ ମାଉସୀ ଅଛି, ମୋର ମାମୁଁ ମାଇଁ ଅଛନ୍ତି, ମୁଁ ପଚାରିଲି କୋର୍ଟରୁ ଆସିଲେ ବୋଲିକି, ତାଙ୍କ ଟିକେ ତାଙ୍କ ବାପା କହିନତି ପରା ଗଞ୍ଜାମ, ବ୍ରହ୍ମପୁର, ଦେନ୍ ପୁରୀରୁ ଟିକେ ଆସିଲା, ଆଉ ଗୋଟେ ଗୋଟେ ଗାଁରୁ ଆସିଥିଲା ଯେ ମେଜରିଟି 90% ଆମର ବ୍ରହ୍ମପୁର, ଗଞ୍ଜାମ।
ତ ରସୁଲକୁଣ୍ଡାରୁ ଯାଇଥିଲେ ସେ ଅଞ୍ଚଳରୁ ବୋଲି ମଧ୍ୟ କିଛି?
ରସୁଲଗୁଣ୍ଡା, ୟା, ରସୁଲଗୁଣ୍ଡାରେ ଯାଇଥିଲେ।
ଭଞ୍ଜନଗର ପାଖାପାଖି ଅଞ୍ଚଳ।
ଭଞ୍ଜନଗର, ରସୁଲଗୁଣ୍ଡା ସବୁ ଆସିଥିଲେ ସେଇଠୁ।
ଓକେ, ବୋଇତରେ ସେମାନେ ସବୁ ଯାଇଥିଲେ ସେତେବେଳେ।
ସବୁ ବୋଇତରେ ଆସିଥିଲେ।
ଆଉ ଜେନେରାଲି ସେତେବେଳେ ଆମେ ଇଂରେଜ ଯେଉଁମାନେ ଅଫିସର ଥିଲେ, ସେମାନେ ଅନେକ ଓଡ଼ିଆଙ୍କୁ ରେଙ୍ଗୁନ ନେଉଥିଲେ କାମ କରିବା ପାଇଁ, ମାଲେସିଆ ନେଉଥିଲେ କାମ କରିବା ପାଇଁ, ବ୍ରହ୍ମଦେଶ ନେଉଥିଲେ। ତ ସେଇ ଭିତରେ କିଛି ଲୋକ ମାଇଗ୍ରେଣ୍ଟ ହେଇଛନ୍ତି, ଆପଣମାନେ ସେମାନଙ୍କର ବଂଶଧର।
ମୋର ମାର ବାପା ଅଜା ତାଙ୍କ ଆଇକିରି ଡେକଲ ମିସ୍ତ୍ରୀ। ମାଲେସିଆ ଟୁ ରେଙ୍ଗୁନକୁ ରେଲ ପୁର ଜପାନ ମୂଳର ଆସିଷ୍ଟାଣ୍ଟ ଫର ଜାପାନିଜ ମିସ୍ତ୍ରୀ ବୋଲି କହିବା। ତାଙ୍କ ସେ ରେଳ ପୁଇକି କାମ କଲା, ରେଙ୍ଗୁନ ଯାଇ ଆସିଲା। ମୋ ବାପା ତାଙ୍କୁ ତଳ କାମ କଲା ରେଙ୍ଗୁନ ଯାଇ ଆସିକି। ସୋ ରେଙ୍ଗୁନକୁ କହିବା ଗୋଟେ 100,000 ପିପଲ ଆସିଲା ବେଳେ ହଦା ଏକା ବାହୁଡ଼ିଲା, ଆଉ ହଦା କୁଆଡ଼େ ଗଲା ନା ଓଡ଼ିଶାକୁ ପଳେଇଲା ଜଣା ନାହିଁ। ମାଲେସିଆକୁ ଆସିଲାକୁ ମୋ ବାପା ମୋର ଅଜା ହେଇକିରି ମୋ ମାଆକୁ ମୋ ବାପାକୁ ବିବାହ କରିଦେଲା, because he working for ତାଙ୍କ ଜାଣିବା ତାଙ୍କ କିଏ ବୋଲିକି।
ଓଡ଼ିଆ ପଢି ହୁଏ ନା ପଢି ହୁଏନି? ଅକ୍ଷର ଚିହ୍ନି ହୁଏନି, ପଢି ହୁଏନି?
ମୁଁ ପଢ଼ି ପାରିବିନି।
ଆଉ କିଛି ଲୋକ ପଢି ପାରନ୍ତି ଓଡ଼ିଆ ସେଠି ଆପଣଙ୍କ କମ୍ୟୁନିଟିରେ ଯୋଉମାନେ ଅଛନ୍ତି କିଛି କିଛି?
ବୁଢ଼ା ବୟସ ମାନେ ପଢ଼ିପାରିବେ। ଅଛନ୍ତି, ଆଜି ଯାଏଁ ଅଛନ୍ତି, ବଟ୍ ଭେରି ମିନୋରିଟି। ତାଙ୍କ ଆଗରେ ଶିଖିବା ଲୋକ। ଗୋଟେ ବୟସ ପୂଜାରୀ ଆଜି ଯାଏଁ ଅଛି, 90 ବୟସ ଭଳିଆ, but is not a good health. ଆଜି ଯାଏଁ ଅଛନ୍ତି, କମ୍ୟୁନିକେଟ୍ ଟିକେ ମୁସ୍କିଲ ହେଉଛି।
ବଟ୍ ସେ ପଢି ପାରୁଥିଲେ ଓଡ଼ିଆ?
ଓଡ଼ିଆ କହିବା, ଓଡ଼ିଆ ସଂକୀର୍ତ୍ତନ କରିବା, ଓଡ଼ିଆ ପୂଜା କରିବା, ଓଡ଼ିଆ ମନ୍ତ୍ର କରିବା, ସବୁ କରିବା।
ସଂକୀର୍ତ୍ତନ କରିବା, ଓଡ଼ିଆ ଭଜନ, ଓଡ଼ିଆ କୀର୍ତ୍ତନ, ଓଡ଼ିଆ ଗୀତ, ଆପଣ କିଛି ସେଟା ଶୁଣିପାରିଛନ୍ତି? ମନେ ଅଛି କିଛି?
ନା, ଆମେ ଏବେ ଗୋଟେ ଡକୁମେଣ୍ଟାରୀ ବନେଇଲ ଓଡ଼ିଶା ସ୍ୱାଭିମାନ ବୋଲିକିରି। ସେଇଟାରେ ସଂକୀର୍ତ୍ତନ ଆମ ଭେଣ୍ଡିଆ ପୁଅମାନେ ଏକା ତାଙ୍କ ବହି ବଜେଇଲେ, ଗିନି ବଜେଇଲେ, ସବୁ ସଂକୀର୍ତ୍ତନ କନ। ଏ ଡକ୍ୟୁମେଣ୍ଟାରୀ କିଛି ପାଇଁ କହିଲା, ଆମର ମାଲେସିଆର ଓଡ଼ିଶା କେମିତି ଆମ ବଞ୍ଚିଛ, ଆମର କଲଚରକୁ କେମିତି ଆମ ଜଗୁଛ, ଆମର ଖାଉଛି କେମିତି ଆମ ଜଗୁଛ, ଆମର ପିନ୍ଧା କେମିତି ଏମିତିକି ଅଛି, ଆମର ମାଇ ପିଲାମାନେ ବିବାହ ହେଲା କାଳିଆମଣି କଳାମଣି ବୋଲି କହିବା, ସେଇଟା ଆଜି ଯାଏଁ ଅଛି। ଏଇଟା ପାଇଁ କରିକି ଗୋଟେ ଡକ୍ୟୁମେଣ୍ଟାରୀ କଲା। ଏଇଟା କିଏ କରିଲା ବୋଇଲେ ଆମର ଓଡ଼ିଶାରୁ ଗୋଟେ ଆମର ଡାଇରେକ୍ଟର ଗୌରହରି ବିଶ୍ୱାଳ ବୋଲିକି ଗୋଟେ ଦିନରେ ସକାଳ 10 ବଜାର ଆରମ୍ଭ କଲ, ରାତି 10 ବଜାରେ ଡକ୍ୟୁମେଣ୍ଟାରୀ ସରାଇଦେଲା। Is brilliant, ମଜାର କଲା। ଦେନ୍ ଆମ କାଣା ହେଲା, ଆମର ଓଡ଼ିଶାରୁ ଛାଡ଼ ହେଇକି ଚାକିରି କରିବା ଲୋକ ତାଙ୍କ ହେଇକି ଆମର ବ୍ୟାକବୋନ୍। ଏ ଡକ୍ୟୁମେଣ୍ଟାରୀ ପାଇଁ ତାଙ୍କ କରିଦେଲା। ମୁଁ ତାଙ୍କର ନାଁ କହିବା ପାଇଁ ଟିକେ ଇଚ୍ଛା ହେଉଛି।
Okay okay
the main କହିକିରି ଆଙ୍କ ପାଞ୍ଚ ଛଅ ଲୋକ ମାଲେସିଆ ଓଡ଼ିଆ ଆସୋସିଏସନ୍ ବୋଲି ରଖିଛନ୍ତି। ତାଙ୍କ ଓଡ଼ିଶାର ଲୋକ। ତ ତାଙ୍କର ଗୋଟେ ସାଙ୍ଗର ନାଁ କି ଆକ୍ସିଆ ସାବାତ, ଦୀପା ମନ୍ତ୍ରୀ, ହୁରନଣ୍ଡା ପଟ୍ଟନାୟକ, ବସନ୍ତ ପ୍ରଧାନ, ସତ୍ୟବ୍ରତ ନାୟକ ଆଣ୍ଡ ଡାଇରେକ୍ଟର Gaurahari Biswal and ଆମ ମାଲେସିଆର କାଉଣ୍ଟର ପାର୍ଟ ହେଇକିରି ଆମର ସାଙ୍ଗମାନେ।
ଯୋଉ ମାଲେସିଆରେ ଆମର ଦେଖିବେ ଇଣ୍ଡିଆନ କଲଚର, ଚାଇନିଜ କଲଚର ଆଉ ମୂଳ ମାଲେସିଆନ କଲଚର, ମଳୟ କଲଚର, ଏସବୁ ମିକ୍ସ ହେଇକି ଅଛି। ତ କଲଚରଟାକୁ କେମିତି ଦେଖନ୍ତି ସେଠି ଆପଣ?
ଓକେ, ଏବେ କଲଚର ହେଲା ଚାପ୍ଟର ବାଇ ଚାପ୍ଟର। ଆଜି କହୁଛ ଆମ ଦୀପାବଳି ଆସୁଛି। ଦୀପାବଳି ଆଇକି ମେନ୍ ସେଲିବ୍ରେସନ୍, ଆମ ତାମିଲ ମାନେ ମେନ୍ ସେଲିବ୍ରେସନ୍ କରିବା। ଦେନ୍ ଅଦର ଇଣ୍ଡିଆନ୍ ଅରିଜିନ୍ ଅଛନ୍ତି, ଆମେ ହେଲେ ମିଶିକି ଦୀପାବଳି ପାଳିବ। Then they call Hari Raya is Muslim festival, Ramadan, then become Shawwal, ତାକୁ କରିବା। Then Chinese New Year, Chinese people, they celebrate the New Year. Then Punjabi ତାଙ୍କର ହୋଲି କରିବା। ଦେନ୍ ଏ ମଲୟାଲୀ ଅଛି, I think Onam.
ମକର, ହଁ।
ଓନମ ହୋଲି।
ପାଙ୍ଗୁ, ପୋଙ୍ଗଲ।
ପୋଙ୍ଗଲ ତାମିଲ କଲଚର।
ପୋଙ୍ଗଲ।
ପୋଙ୍ଗଲ ଆଇକି 3 ଦିନ କରିବା। ତାମିଲ ଲୋକ ଗୋଟେ ଗାଈ ଗୋରୁକୁ ଗୋଟେ ପୋଙ୍ଗଲ କରିବା, ଆଉ ଗୋଟେ ଘର ପୋଙ୍ଗଲ ଗୋଟେ କରିବା।
ଓଡ଼ିଆ ମାନେ କୋଉ ପର୍ବ ବେଶୀ ପାଳନ୍ତି?
ଆମ କହିବାଟା ହୋଲି।
ହୋଲି।
ଆମ ଟିକେ ଆଇକି ମେଜରିଟି ଆମ ହୋଲି। ଏ ହୋଲି ଆଇକିରି ଗୋଟେ ମାସ ଆମ ପାଳିବ।
ଓ, ଦିନେ ନୁହେଁ?
ନାଇଁ।
ମାସେ ପର୍ଯ୍ୟନ୍ତ ହୋଲି ହୁଏ?
ଗୋଟେ ମାସ ପାଳିବ।
କେମିତି?
ଏବେ ତମର ଗ୍ରାମ ଲେଟ୍ ସେ ଗୋଟେ 20 କିଲୋମିଟର ଆମର ଗ୍ରାମ ଅଛ। ଆଜି ତମେ କହୁଛ ଆମ ହୋଲି ଆମ ଗାଁର କରୁଛ ହେଲା, ଆମର ସେ ଗାଁ କାଣି ମିଶିବା ଲୋକ କୁଆଲାଲମ୍ପୁର, ଜୋହର ବାରୁ, ଇଭେନ୍ ସିଙ୍ଗାପୁର, ଆମର ଓଡ଼ିଆ ମାନେ ସିଙ୍ଗାପୁର, ତାଙ୍କ ସବୁ ହୋଲି ଖେଳିବା ପାଇଁ ଆସିବେ। ଦେନ୍ ଆଉ ଏବେ ମୋର ଗ୍ରାମକୁ ମୁଁ ଡାକିବି, ଏ ତାରିଖରେ ମୁଁ ହୋଲି କରୁଛି, ଆସ। ଏଲାକୁ ଭଳିଆ ଗୋଟେ ଲୋକ ଦୁଇ ଲୋକ ନାହିଁ, ଗୋଟେ 300, 400, 50, 500 ଲୋକ ଆସିବ।
ମାନେ ଗୋଟେ ଗାଁରେ ଦିନେ ହୋଲି ପାଳନ ହବ, ଅନ୍ୟ ଗାଁର ସମସ୍ତେ ଆସିବେ, ସେଇଠି ମିଶିକି ହୋଲି କରିବେ।
ସବୁ
ଆଉ ଥରେ ଆଉ ଗୋଟେ ଦିନ ଆଉ ଗୋଟେ ଗାଁରେ ହୋଲି ହବ, ଆଉ ସମସ୍ତେ ସେଇଠିକି ଯିବେ। ତ ଏମିତି ପାଳନ ହୁଏ।
ଏମିତି ପାରିବା। ଦେନ୍ ଜୋହର ବୋଲି କହିବା। ଜୋହର is from ବାହାଠୁ ଗୋଟେ 300 କିଲୋମିଟର ହବ। ସେଇଠୁ ଓଡ଼ିଆ ମାନେ ଅଛନ୍ତି, ତାଙ୍କ କରିବା। ସୋ ଆମେ ସବୁ ସାଡ଼େ ଯିବ, ତାଙ୍କର କରିବା ଆମେ। Then we do in Kuala Lumpur. Kuala Lumpur is a main city. ସେଇଟା କରିବା। ଆଉ ଗୋଟେ ଏ ହୋଲି ଆମ ଓଡ଼ିଆ ବୋଲି କି ନାହିଁ, ଦୁସରା ଜାତି ମାନେ ସବୁ ମିଶିବେ, ସବୁ ମିଶିକି ତାଙ୍କ ହୋଲି କରିବା, ଥୋଡ଼ି ଥୋଡ଼ି ହୋଲି ଖେଳିବ।
ଆଚ୍ଛା, ଆମେ ଓଡ଼ିଶାରେ ଯେତେବେଳେ ହୋଲି ଦୋଳ ଆସେ, ବିମାନରେ ଠାକୁରଙ୍କୁ ବୁଲଉ, ଆପଣମାନେ ତାକୁ ବି କରନ୍ତି?
କାନ୍ଦର ବନ୍ଦି ବୋଇକି ଆମ ବୋଜ କାନ୍ଦ ବାଇଜ ବୋଲିକି ଟିପିକାଲ କଲଚର ସେଇଟା ଅଛି ଆଜି।
ଆଉ ରଥଯାତ୍ରାରେ ରଥ ବି ତିଆରି କରନ୍ତି?
ଅଛି, ଅଛି।
ଜଗନ୍ନାଥଙ୍କୁ ବୁଲାନ୍ତି ରଥ?
ବୋଲୁଛ, ଆଜି ଯା ରଥ ବୋଲେଇବ।
ଆଉ ସେ ଲକ୍ଷ୍ମୀ ପୂଜା, ମାଣବସା?
ସବୁ ଅଛି। ଗଣପତି ପୂଜାଠୁ ଆମର ସବୁ କାଣା ଓଡ଼ିଶାରେ ଅଛି ତ ସେଇଟା ଗୋଟେ ଏଇଠୁ ଆମେ ସାଡ଼େ ଆଉ ବଳକା କରୁଛୁ। ଆଉ we are doing more than more from Odisha.
Odisha. ଆଚ୍ଛା, ଓଡ଼ିଶା ଆଗରୁ ଆସିଥିଲେ ଆପଣ?
ଆସିଛି। ଆସିଛି।
କେତେ ବର୍ଷ ତଳେ?
ଗୋଟେ 20 ସାଲ ବର୍ଷ ବଳକା ହେଇଯିବ, ଜଗନ୍ନାଥକୁ ଆସିଲି।
ଆଚ୍ଛା, 20 ବର୍ଷ ତଳେ ଆସିଥିଲେ?
ନା, 20, 23 years ଆଗରେ।
ଏକା ଆସିଥିଲେ?
ୟା, ଏକା ଆସିଥିଲି।
ଏବେ ପରିବାର ସହିତ?
ଏବେ ମୁଁ କୁଟୁମ୍ବ।
ଏବେ ପତ୍ନୀ ଆଉ ଛୁଆ ଦି ଜଣ?
ମୋର ଯୋଡ଼ ପୁଅ।
ପୁଅ। ପୁଅମାନଙ୍କ ନାଁ କଣ?
ମୋର ବଡ଼ ପୁଅ ନାଁ କି ତିଶାନ ଡିପୁ, ସାନ ପୁଅ କି ରାସାନ ସାନୁ। ମୋର ସ୍ତ୍ରୀ କା ନାମ ସାଇଲା ଦେବୀ।
ଓଡ଼ିଶାରେ କୋଉ କୋଉ ଜାଗାକୁ ଗଲେ?
ବୁଲିଲି, ସବୁ ଜାଗାକୁ ବୁଲିଲି। ଆଗ ଭୁବନେଶ୍ୱର ସିଟିରେ ବୁଲିଲ, ଖାଇବା ପାଇଁ ଗଲ, ଓଡ଼ିଆ ଖାଉତି ସବୁ ବୁଲିଲ। କାଲି ଆମ ଜଗନ୍ନାଥକୁ ଗଲ, ଯାଇକି ଗୋଟେ ଭଲ ଦର୍ଶନ କଲ। ଆମ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ମାଗୁଛ ସରକାରକୁ। ଆଗରେ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଥିଲା, ଏବେ ସେଇଟା ବନ୍ଦ। କିସ ହେଲା, ଆମେ ଏଇକି ଟ୍ରାନ୍ସିଟ୍ ଯିବାର ଅଛି।
ଦୁସରା ଟ୍ରାନ୍ସିଟ୍ ଗଲା ବେଳକୁ ଆମର ସେଇଟା ଟାଇମ୍ ଖର୍ଚ୍ଚ ହେଇଯାଉଛି। ସେଇଟା ସିଧା ଆସିବା ହେଲେ ଆମ ଜଗନ୍ନାଥ।
ଭୁବନେଶ୍ୱର ଟୁ କୁଆଲାଲମ୍ପୁର ଡାଇରେକ୍ଟ ମାଲେସିଆ ଆପଣ ଚାହୁଁଛନ୍ତି flight ଗୋଟେ ରହିଲେ ଭଲ।
ଆଗରେ ଥିଲା। ମୁଁ ଏବେ ସେଇଟା ଗୋଟେ ମାଗୁଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ମାଲେସିଆ ତ ଅନେକ ଓଡ଼ିଆ ବି ଯାଆନ୍ତି ଆଉ ଭାରତରୁ ଅନେକ ଲୋକ ଯାଆନ୍ତି। ଗୋଟେ ଟୁରିଷ୍ଟ ହବ୍ ବୋଲି ମାଲେସିଆକୁ କୁହାହୁଏ, ବିଶେଷ କରି କୁଆଲାଲମ୍ପୁରକୁ। କ'ଣ ସବୁ ଦେଖିବା ପାଇଁ ଯାଆନ୍ତି ଆଉ ଟୁରିଜିମଟା କେମିତି ଡେଭଲପ ହେଇଛି ସେଠି?
They have a twin tower, KLCC ବୋଲି କହିବା। କୁଆଲାଲମ୍ପୁର ନିବାଡ଼ି ସ୍ଥାନ ଅଛି। Then we have Genting Highland ବୋଲିକି ଟିଲା ଉପରେ is a big casino, tourist place. We have a beautiful island. Then end of the Malaysia, Singapore ଅଛି, border 1 kilometer.
Singapore ଆଉ ମାଲେସିଆର ବର୍ଡର।
ସିଙ୍ଗାପୁର ଟୁ ମାଲେସିଆ 1 କିଲୋମିଟର, ଚାଲିକି ପଳେଇବା।
ବୋର୍ନିଓ, ସିଏ ମଧ୍ୟ ମାଲେସିଆର। ବୋର୍ନିଓକୁ ଦି ଭାଗ କରାହେଇଛି, ଗୋଟେ ଇଣ୍ଡୋନେସିଆରେ ଯାଉଛି କିଛି, ଆଉ କିଛି ମାଲେସିଆ ଭିତରେ ବି ଯାଉଛି।
Malaysia we call ସେ part we call Borneo. The border ଆଇକି ଆମ Malaysia we call Sabah, the other state we call Sarawak. ଏ କାନି ଆଇକି ଆମ peninsula. Then border to Indonesia, they call Kalimantan. Kalimantan ଆଇକିରି ଆଜି ଆମର ଇଣ୍ଡୋନେସିଆ ଆଇକିରି ତାଙ୍କର from the Jakarta they want to move to this border.
ତ ଓଡ଼ିଆ ମାନେ ଯୋଉ ଯାଇଥିଲେ ପୂର୍ବରୁ, ଯୋଉ ବାଲିସ, ଜାଭା, ସୁମାତ୍ରା, ବୋର୍ନିଓ, ସେ ଭିତରେ କିଛି ଓଡ଼ିଆ ବି ଏବେ ବି ଅଛନ୍ତି ସେଠି ବୋର୍ନିଓରେ ବି?
ଏଇଠୁ ଯିବା ନୁକ, you mean from Kuala Lumpur ଯିବା ନୁକ, ବଟ୍ ସେ କାଳରୁ ଆମର ଓଡ଼ିଶାର ଆଇବା ନୁକକୁ ମୁଁ ଆଉ ଦେଖା ନାଇଁ ଦେଖା।
ବୋର୍ନିଓରେ ପ୍ରାୟ ବୋର୍ନିଓର ସବୁ ଲୋକ ଆସିକି ଯୋଉ ଆପଣ ଗାଁ କହୁଛନ୍ତି, ସେଇ ଗାଁରେ ସେମାନେ ସେଟଲ ହେଇଯାଇଥିଲେ।
ୟା, ସେଟଲ ହେଇଯାଇଛନ୍ତି। ଦେନ୍ ତାଙ୍କର ଇଣ୍ଡୋନେସିଆନ ପିପଲ, ତାଙ୍କର ନାଁ ଆମର ଓଡ଼ିଆ ନାଁ ସମାନ ସମାନ ଡାକିବାଟା ସବୁ ଭାରତ ଜନ, ସଂକୀର୍ତ୍ତନ, ଏ ଓଡ଼ିଆ ନାଁ କା ଇଣ୍ଡୋନେସିଆନ ପିପଲ, ଜାଭା ପିପଲ।
ଜାଭାରେ ବହୁତ ଓଡ଼ିଆ ଅଛନ୍ତି ଏବେ, ପୁରୁଣା ଓଡ଼ିଆ ଯେମିତି ଆପଣଙ୍କ ପରି।
ଅଛନ୍ତି, ବଟ୍ ଆମର ଓଡ଼ିଆ ଡାଇଲଗ କହିପାରୁନ।
କହିପାରୁନାହାନ୍ତି।
କହିପାରୁନ। ମୁଁ ନିବାଡ଼ି ଥର ଯାଇଛି, ଇଣ୍ଡୋନେସିଆକୁ ଯାଇଛି, ମୁଁ ଯାଇ ଖୋଜିଛି। ସୁମାତ୍ରାର କାଲିଙ୍ଗା ରୋଡ ବୋଲିକି ଆଜି ଯାଏଁ ଅଛି, very famous road in Sumatra, Indonesia.
Kalinga Road.
Kalinga road. Kalinga road, Kalinga ବାଟ।
କଳିଙ୍ଗ ପାଟ, କଳିଙ୍ଗ ରୋଡ ଏବେ ବି ଅଛି।
ଦେନ୍ ଆମର ମାଲେସିଆରେ ମାଲାକା ହିଷ୍ଟୋରିକାଲ ସିଟି, କୁଆଲାଲମ୍ପୁର ଗୋଟେ 150 କିଲୋମିଟର ରହିବ, କାଳିଙ୍ଗା ଭିଲେଜ ଅଛି।
ଏବେ ବି?
ଏବେ।
ମାଲେସିଆରେ?
ମାଲେସିଆରେ।
କଳିଙ୍ଗା ଭିଲେଜ।
ଇଏ ଆମ ଓଡ଼ିଆ ନାହିଁ।
ହଁ ହଁ
ଆଦେ ଆମର ମାଲେସିଆ ମଲେ, ଚାଇନିଜ ତାଙ୍କମାନେ ଅଛନ୍ତି।
ତ ଏମିତି ହେଇଥିବ ଯେ ପୂର୍ବରୁ ଯାଇଥିବେ ଲୋକମାନେ, ରହିଥିବେ ସେଠି, କଳିଙ୍ଗ ନାଁ ହେଇଥିବ, କଳିଙ୍ଗ ଭିଲେଜ, ତାପରେ ଧୀରେ ଧୀରେ ସେମାନେ ଅନ୍ୟ ଜାଗାକୁ ଯାଇଥିବେ ଆଉ ସେ ନାଁ ଏବେ ବି ଅଛି।
ତାଙ୍କ ଗୋଟେ ଗ୍ରାମ କରିକି ତାଙ୍କର ଗ୍ରାମକ ନାଁ କାଳିଙ୍ଗା ଭିଲେଜ ବୋଲିକି ଦେଇ ଦେଇଛନ୍ତି।
ତ ଆପଣଙ୍କ ପିଲାମାନେ, ୱାଇଫ, ସେମାନେ ସବୁ ଓଡ଼ିଆ କହିପାରୁଛନ୍ତି?
ସବୁ ଓଡ଼ିଆ କହିବେ।
ପିଲାମାନେ ବି କହୁଛନ୍ତି?
କହିବେ, କହିବେ। ମୁଁ ଓଡ଼ିଆରେ ଏକା କହିବି ଘରେ, ଆମର ଓଡ଼ିଆ କହିବି।
ସେମାନେ ବି ବୁଝିପାରୁଛନ୍ତି?
ଓଡ଼ିଆ ଖାଉତି, ଓଡ଼ିଆ ପୂଜା।
ପଢୁଛନ୍ତି ଇଂଲିଶ ମିଡିୟମ ସ୍କୁଲରେ?
ସେଇଟା କମ୍ପଲସରି। ଆମର ମାଲେସିଆର ଭାଷା ମାଲେସିଆ ଭାଷା ଇଂଲିଶ, ଚାଇନିଜକୁ ଚାଇନିଜ ସ୍କୁଲ ଅଛି, ତାମିଲକୁ ତାମିଲ, because majority is Tamil. Odia school ନାହିଁ ତ, ପାଠ ନାହିଁ ତ। କାରଣ ହେଲା ଆମେ ମିନୋରିଟି ହେଇଛୁ ପରା, ଷ୍ଟିଲ୍ ମିନୋରିଟି ଇନ୍ ଇଣ୍ଡିଆନ୍ ଓରିଜିନାଲ ରହିଲା, ଆମ ଓଡ଼ିଆ ଷ୍ଟିଲ୍ ମିନୋରିଟି।
ମାଇନରିଟି ହେଲେ ବି ଆପଣମାନେ ଭାଷାକୁ ବଞ୍ଚେଇକି ରଖିଛନ୍ତି, କଥା ହଉଛି।
ଆମର ଜୀବନ ଆମର ଭାଷା।
ସାର୍, ଆପଣଙ୍କୁ ପ୍ରଣାମ। ଆପଣ ମାନେ ଏତେ ବର୍ଷ ଧରିକି ସେଇଠି ଜନ୍ମ ହେଇ ବଢ଼ି, ପୂର୍ବପୁରୁଷମାନେ ସେଇଠି ରହି ଆପଣ କହୁଛନ୍ତି ଆମ ଜୀବନ ଆମ ଭାଷା। କିନ୍ତୁ ଏମିତି କିଛି ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ଟିକେ ପାଠ ପଢ଼ିଦେଲେ, ବାହାର ଜାଗାରେ ଚାକିରି କରିଦେଲେ, ଇଂଲିଶ ହିନ୍ଦୀ କହନ୍ତି, ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ତାଙ୍କୁ ଘୃଣା ଲାଗେ। ତ ଯେଉଁ ଓଡ଼ିଆ ଅସ୍ମିତାର ନାରା ଦିଆ ହୁଏ, ଓଡ଼ିଆ ଅସ୍ମିତାର କଥା କୁହା ହୁଏ, ଆପଣମାନଙ୍କୁ ଦେଖିଲେ ହିଁ ଜଣାପଡ଼େ ଯେ ପ୍ରକୃତରେ ଓଡ଼ିଆ ଅସ୍ମିତା କ'ଣ ବୋଲି।
ଓଡ଼ିଶା ବୋଇଲେ ଜାଣୁନଥିବେ ତାଙ୍କ ଟିକେ ଭାରି ନୁକ। ତମ ଓଡ଼ିଶା ବୋଇଲେ କଟ ହେଲେ ମୁଁ କହିବି, ଆଜି ଆମର ଇଣ୍ଡିଆକ ପ୍ରେସିଡେଣ୍ଟ କିଏ? ତାଙ୍କୁ କହିବେ ଏ ଆମର ମା ଦ୍ରୌପଦୀ ମୁର୍ମୁ। ସେ ମା ଓଡ଼ିଆ, ମୁଁ ଓଡ଼ିଆ, ଆମେ ସମାନ ଗୋଟେ ଜାତି ଆମେ। ଆଉ ଗୋଟେ ମୁଁ ମା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ମାଗୁଛି, ମା, ତମେ ଆମେ ଭିନ୍ନ ପାସପୋର୍ଟ ଯେ ଆମର ଜାତିର ଆମ ଓଡ଼ିଆ, ଆମେ ଟିକେ ତମେ ହାତ ଛାଡ଼ିଦେବା ପାଇଁ ମୁଁ ବାଧ୍ୟ ତମମାନଙ୍କୁ ଭେଟିବା ପାଇଁ, ମାଆକୁ ଭେଟିବା ପାଇଁ ଆମେ ଗୋଟେ ଡାଇରେକ୍ଟ ଚ୍ୟାନେଲରେ ଆସିବ। ମା ପ୍ରେସିଡେଣ୍ଟ, ତମେ ଏ ଖବର ଶୁଣିବ ବୋଇଲେ ତମେ ଆମର ଟିଭି ଚ୍ୟାନେଲ୍ କଲେ ତମେ କଣ୍ଟାକ୍ଟ କରିପାରିବା, ନହେଲେ ଆମ ଓଡ଼ିଆ ମାଲେସିଆ ଓଡ଼ିଆ ପାଇଁ ହେଲେ ଆସିପାରିବା। ଏଇଟା ନିବାଡ଼ି ମାଗୁଛି ମା ପ୍ରେସିଡେଣ୍ଟ, ଆମେ ଟିକେ ପାରିଲେ ହାତ ଛାଡ଼ିଦେବା।
ସେଇଠିକି ଯିବା ପାଇଁ ଆପଣ ଅନୁରୋଧ କରୁଛନ୍ତି କିମ୍ବା ନହେଲେ ଆପଣମାନେ ଆସିଲେ ଭେଟିବା ପାଇଁ ଅନୁରୋଧ?
ବାଧ୍ୟ ଆମ ଭେଟିବାର ଅଛି ମା ପ୍ରେସିଡେଣ୍ଟକୁ, ବାଧ୍ୟ ଭେଟିବାର ଅଛି।
ଆଜ୍ଞା, ଯଦି ଏ କଥା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବ, ମହାମହିମଙ୍କ ପାଖରେ, ହୁଏତ ସେ ବିଚାର କରିପାରନ୍ତି। ଆମେ କହୁଥିଲେ ଆପଣ ଯେଉଁ ଆସିଥିଲେ ଏଇଠିକି, ତ ଜଣେ ଭଦ୍ର ବ୍ୟକ୍ତି କହୁଥିଲେ ଯେତେବେଳେ ଆପଣ ଓହ୍ଲେଇଲେ ସେଠି ପିଲାମାନଙ୍କୁ କହିଲେ ଯେ ଇଏ ହେଉଛି ଆମ ପୂର୍ବପୁରୁଷଙ୍କ ମାଟି, ଇଏ ହେଉଛି ଆମ ନିଜ ମାଟି, ମୁଣ୍ଡିଆ ମାର। ସେଇଠି ହିଁ ମୁଣ୍ଡିଆ ମାରିଥିଲେ ପିଲାମାନେ।
ମୁଁ ଗୋଡ଼ ମୋ ପାଦ ରଖିଲାକୁ ଏ ମାଟି ବାସନା ମୋତେ ବାଜିଲା। ଏ ମାର ଭେଟି ଆଇଲି ବୋଲିକିରି ମୋ ମାର ପେଟରେ ମୁଁ ଗଲି, ସେ ବାସନା ମୁଣ୍ଡିଆ ମାରିଲ, ସେ ମାଟିଟା ହେଇକି ଏମିତି ଗୋଟେ ସିନ୍ଦୁର ପର ମୁଁ ଭାର୍ଜା କହିଲି, ଏଇଟା ଏକା ଆମର ଜୀବନ।
ତ ଆପଣ ଓଡ଼ିଶାରୁ ବାହାରେ ରହିକି ଏ ମାଟିକୁ ଏତେ ଭଲ ପାଆନ୍ତି, କିନ୍ତୁ ଏମିତି ଅନେକ ଓଡ଼ିଆ ଏଇଠି ରହୁଥିବେ ଯେ ମାଟିକୁ ଏମିତି ବି ଭଲ ପାଇପାରନ୍ତିନି।
ମୁଁ କହିପାରୁନାହିଁ ଯେ ଆମର ଲୋଭ ଆମେ କାଣା କହୁଛୁ ବୋଇଲେ ବାହାଦୁର ଲଢ଼େଇ ଆଉଛି ବେଳକ ସିଏ ଆମର ସାଙ୍ଗ ହେଇଥିଲେ ହେଲେ ଆମ ଓଡ଼ିଆ ପାଇଁ ଏକା କହିବ, ଏଇଟା ଆମର ଓଡ଼ିଆ, ଏ ରକତ ପରା କାଟୁଛି।
ଆଚ୍ଛା, ସେଇଠି ଯେଉଁ ଓଡ଼ିଆମାନଙ୍କର ଯାହା ସୁବିଧା ଅସୁବିଧା, ହାନି ଲାଭ ହେଲେ ଅନ୍ୟମାନେ ଯାଇକି ଠିଆ ହୁଅନ୍ତି, ସାହାଯ୍ୟ କରନ୍ତି?
ଅଛନ୍ତି, ସବୁ ଅଛନ୍ତି। ଆଜିକାଲି ଆମର ଓଡ଼ିଆମାନେ ବିଜନେସ୍ କରୁଛନ୍ତି, ଟୁରିଜମ୍ ରଖିଛନ୍ତି, ଗାଈ ଗୁହାଳ ଏମିତି ରଖିଛନ୍ତି, ରବର ପ୍ଲାଣ୍ଟେସନ୍ ରଖିଛନ୍ତି।
ଆପଣ କ'ଣ କରନ୍ତି ସେଠି?
ମୁଁ ନିଜ ଖଦି ବେପାର ରଖିଛି। ଖଦି ହେଲେ କାମଚି, କୁର୍ତ୍ତା, କୁର୍ତ୍ତି ଏମିତିରା ଆମର ଇଣ୍ଡିଆର ନେବାଟା।
ବେପାର।
ମୁଁ ଚାକିରି କରୁଛି।
ଚାକିରି କରୁଛନ୍ତି?
ମୁଁ ଚାକିରି କରୁଛି, ମୋ ଭାର୍ଜା ଆମର ବେପାର ଦେଖୁଛି।
ଓକେ, ତ କିଏ କିଣନ୍ତି ଏସବୁ ଜିନିଷ, ଏଇ ଯୋଉ Indian kurta, ଲୁଗା, ଧୋତି?
Indian କୁର୍ତ୍ତା, ଅଲ୍ the Indian traditional ମାଳିଠୁ କିଟା ଆମର ଇଣ୍ଡିଆର କରୁଛ। କାରଣ ହେଲା ଆମେ ସାଡ଼େ ଗଲାବେଳକୁ ଆମର ଦୀପାବଳି କରୁଛ, ଇଏ ଫେଷ୍ଟିଭାଲ କାଣ କରୁଛ ବେଳକୁ ଏଇଟା ଏ କଲଚର ଆମେ ଛାଡ଼ୁନ।
ଆପଣ ଏବେ ସିଟିକୁ ପଳେଇ ଆସିଲେଣି, କୁଆଲାଲମ୍ପୁରକୁ।
ୟା।
କୋଉ ପାଖରେ ରହନ୍ତି? ଯୋଉ ଟ୍ୱିନ୍ ଟାୱାର କହୁଛନ୍ତି ସେଠୁ କେତେ?
କୁଆଲାଲମ୍ପୁରର ସିଟିରେ ଅଛି।
ଟ୍ୱିନ୍ ଟାୱାରରୁ କେତେ ଦୂରରେ ଅଛନ୍ତି?
15 ମିନିଟ୍ ଏକା।
ମାତ୍ର?
Around 8 to 10 kilometer.
ନିଜ ଘର ସେଠି?
କାରଣ ହେଲା our road system is very good.
Okay, ନିଜ ଘର ସେଠି?
ନିଜ ଘର, ନିଜ ଗାଡ଼ି ସବୁ ଅଛି।
ସେଟେଲ ସେଠି?
Settle.
Okay, ଆଉ ଗାଁ, ନିଜ ଗାଁ କହୁଥିଲେ?
ଗାଁରେ ଆଇକି ମୋର କୁଟୁମ୍ବ।
ଆପଣଙ୍କ ଜନ୍ମ କୋଉ ଗାଁରେ ମାଲେସିଆର?
ମାଲେସିଆ ସେ ବାହାଉ।
ବାହାଓ ପାଖରେ କୋଉ ଜାଗା ଗୋଟେ?
ମୋ ଗାଁ ଆମ ରହିବା ଥାନା କି ଡାଙ୍ଗି।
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 ହୁଏତ ଟାଙ୍ଗି ନାଁରୁ ଡାଙ୍ଗି ବି ହେଇଥାଇପାରେ।
ଡାଙ୍ଗି। ଡାଙ୍ଗି, ସେ ଡାଙ୍ଗି ବୋଇଲେ ସମଥିଙ୍ଗ ଲାଇକ୍ ଷ୍ଟିକ୍ ନା କାଣ।
ହଁ, ଡାଙ୍ଗରୁ ଡାଙ୍ଗି ସିଏ ବି ହେଇଥିବ।
ଡାଙ୍ଗର। ଡାଙ୍ଗର।
ଡାଙ୍ଗି। ଆଚ୍ଛା, ଏଇଠି ଇଣ୍ଡିଆରେ ଆଉ କୋଉ କୋଉ ଜାଗା ଯାଇଛନ୍ତି ନା ଖାଲି ଓଡ଼ିଶା ଆସିଲେ?
ଏଥର ଖାଲି କାଲକାଟା, ଓଡ଼ିଶା, କାଲିକି ତାମିଲନାଡୁକୁ ଯାଉଛି। ଆଗଥର ଆସିଲା ବେଳକୁ ମୁଁ ନିବାଡ଼ି ବୁଲିଲି। ମୁଁ ଦିଲ୍ଲୀ ଟୁ ଆଗ୍ରା, ଜୟପୁର, ରାଜସ୍ଥାନ ସବୁ ବୁଲିଆଲି। କାଲକାଟା ଟୁ ଓଡ଼ିଶା ଟୁ ତାମିଲନାଡୁ ଆଉ ହେତୁ ନାଇଁ ଯାଇଛି।
ଆଚ୍ଛା, ଏଇ 20 ବର୍ଷ, 22-23 ବର୍ଷ ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି ଏଠି ସବୁ ଦେଖୁଛନ୍ତି?
ଓହ, ବେଶୀ changes. The road system is very good now.
ଆଉ କାଲକାଟା, ଅନ୍ୟ ସବୁ ଜାଗା କ'ଣ ଦେଖିଲେ?
କମ୍ପେୟାର ଟୁ Calcutta, Odisha best.
Calcutta ବିଶେଷ ବଦଳିନି?
More traffic, more noisy.
କିନ୍ତୁ ଯଦି ମାଲେସିଆ ବା କୁଆଲାଲମ୍ପୁର ସହିତ ତୁଳନା କରିବେ, ତାହେଲେ ଆମେ କିଛି ବି ନାହିଁ, ଆମେ ଗାଁ ପରି ଲାଗିବ ସେଠି। ତ ସେମାନେ କାହିଁକି ଏତେ ଡେଭଲପ କରୁଛନ୍ତି? ତାଙ୍କର ବ୍ୟକ୍ତି ଚରିତ୍ର କ'ଣ, ଲୋକମାନଙ୍କର ଚଳଣି କ'ଣ ସେଠି?
Actually, it is a government. We have a very good government, Malaysia Madani. ଆଜିର ପ୍ରାଇମ୍ ମିନିଷ୍ଟର ଆନୱାର ଇବ୍ରାହିମ ସାର୍, ତାଙ୍କ କାଣ କରୁଛନ୍ତି ହେଲେ ଏଇ ଏମିତିରା କାମ ତାଙ୍କ କରୁନାହାନ୍ତି। They want clean, clean, develop the country, develop the people. ଆମ ଆଇକିରି ବିଲୋ ରହିବା ପାଇଁ ସବୁ ଭଲ ଆଇବାର ଅଛି ବୋଲି କାକା ତାଙ୍କର ଏ ମାଲେସିଆର ସରକାର ଆଜି କରୁଛି।
ଟ୍ରାଫିକ ସିଷ୍ଟମ ବହୁତ ବ୍ୟବସ୍ଥିତ।
The road
ମଶା ନାହିଁ, ରୋଡ କ୍ଲିନ୍। ଆପଣଙ୍କୁ ଅଧିକ 5 ମିନିଟରୁ ଅଧିକ ସମୟ ବସ୍କୁ ଅପେକ୍ଷା କରିବା ପାଇଁ ପଡ଼ିବନି, ଏମିତି ସବୁ ଶୁଣିଛୁ ଆମେ।
Very clean.
କ'ଣ ଆକ୍ଚୁଆଲି ବ୍ୟବସ୍ଥା?
ଏଭ୍ରି କର୍ଣ୍ଣର ଗୋଟେ ପବ୍ଲିକ ବାଥରୁମ୍ ଅଛି, public toilet every single corner.
Clean.
Clean, perfect.
ଆମର ଏଇଠା ବି ନୁହଁ।
ଗୋଟେ ଯୋଡ଼େ ଦେଖିଛି, ବଟ୍ ମାଲେସିଆରେ ଏଭ୍ରି କର୍ଣ୍ଣର ଥିବ, because we are tourist ଆସୁଛି ଆମତିକି and no dust. Kuala Lumpur, no dust. The road system, we have to follow the rules, traffic signal. If you obey the rules, you will get a ticket, a fine. Then ଏବେ ଗୋଟେ ନୟା rules କଲେ ରିସେଣ୍ଟଲି, ତମ ଅଳିଆ ବାହାରି ପକେଇ ହୋଇଲେ, if you got a fine. Fine ବୋଇଲେ ତମତି ଟଙ୍କା ଫାଇନ୍ ନାହିଁ, ବାଥରୁମ୍ ସଫା କରିବାର ଅଛି 12 ଘଣ୍ଟାକୁ। You have to clean the public toilet for 12 hours.
ଯଦି ବାହାରେ ମଇଳା ପକଉଛ?
ବାହାରିରେ ତମ ଅଳିଆ ପକେଇବ ବୋଇଲେ, ଫ୍ରମ୍ the କା, ତମ ଥୁପିଲା, ପାନ ଥୁପିଲା, ପବ୍ଲିକ ଟଏଲେଟ୍ 12 ଘଣ୍ଟା ତମ ସଫା କରିବାର ଅଛି। The order will give from the judge in the court. ଗୋଟେ ଦିନ ବୋଲିକି ଜଣା ନାହିଁ, maybe depend on the judge, 10 ଦିନ ଓ ଗୋଟେ ମାସ, ଡିପେଣ୍ଡ ଅନ୍ how you.
ତ କାନୁନ ଅଧିକ ଶକ୍ତ ହଉଛି, ସେଥିପାଇଁ ସମସ୍ତେ ମାନୁଛନ୍ତି ତାକୁ।
ଏଇଟା ଗୋଟେ ଆଇକିରି ଆମେ ଟିକେ ଆଇକି ଗୋଟେ ନଲେଜ, ତୁ ବାହାରେ କାଚରା ପକେଇବା ପାଇଁ।
ପୋଲିସ ସିଷ୍ଟମଟା କେମିତି, ଆଇନ ବ୍ୟବସ୍ଥା?
Yes, very very good, very good.
ଆଚ୍ଛା, ଯୋଉ ଟୁରିଷ୍ଟ ମାନେ ଯାଆନ୍ତି, କାହାକୁ ଲୁଟପାଟ କରିବା, କାହାଠୁ କିଛି ଛଡେଇକି ନେଇଯିବା, କିଛି ଚୋର ଥିବେ, ବଦମାସ ଥିବେ?
ଅଛି, ଦ ସ୍ନାଚ୍ ଅଛି, but very fast they will catch.
କୁଆଲାଲମ୍ପୁରରେ, ବିଶେଷ କରି ମାଲେସିଆରେ ଗୋଟେ ଲମ୍ବା ବିଚ୍ ଅଛି, ସମୁଦ୍ର କୂଳ ଅଛି, ଆଉ ତା ସହିତ ରେନ୍ ଫରେଷ୍ଟ ଅଛି, ଯୋଉଟାକ ବେଶୀ ଆକର୍ଷଣୀୟ ବୋଲି କହନ୍ତି।
ବିଚ୍ ଆଇକି we call Strait of Malacca, Thailand to Singapore ଯାଇ ଯିବ, ସେଟା ବୋଇତମାନେ ଯିବ। We have a very beautiful island, Langkawi, Pangkor, Penang, very very beautiful. ଆମର ଖାଉତି ନିବାଡ଼ି ମିଳିବ ସାଡ଼ା, ଭେରି ଭେରି ବ୍ୟୁଟିଫୁଲ୍।
And Pahang ବୋଲିକି ଗୋଟେ ଅଛି, it's a reserve forest. ସେଇଟା ହାତୀ ଅଛି, all kind of animal is that. ସେ ସରାଉଣ୍ଡ ଅବାଉଟ୍ 50 କିଲୋମିଟର ବଳକା ହେବ। ଆମର ଟୁରିଷ୍ଟ ମାନେ ଆସିବେ ହେଲେ ଗୋଟେ 2 ଦିନ 3 ଦିନ ରାତିରେ ରହିବେ ସେଇଟା ଟୁ ଟେକ୍ ଆ ଫଟୋଗ୍ରାଫ।
ପୁତ୍ରଜୟ ସେଠି ମୋନାର୍କ ଅଛି, ରାଜାଙ୍କର ପ୍ୟାଲେସ୍ ସେଠି ଅଛି ବୋଲି ଶୁଣିଛୁ ଆମେ।
ଆମର ସୁଲତାନ ମାନଙ୍କର, ସୁଲତାନ ସ୍ଲାଙ୍ଗର ବୋଲି କହିବା, ତାଙ୍କର ପ୍ୟାଲେସ୍ ଅଛି। ପୁତ୍ରା ଯାଇକି ଆମର head quarters for
Administrative head ସେଠି ରହନ୍ତି।
Administrative from Kuala Lumpur move to Putrajaya.
ଏମିତି କୁହା ହୁଏ ଯେ ଲେଜିସ୍ଲେଟିଭ କ୍ୟାପିଟାଲ ହେଉଛି କୁଆଲାଲମ୍ପୁର, କିନ୍ତୁ ପୁତ୍ରଜୟ ବି ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ବୋଲି କୁହନ୍ତି।
ୟା, ସମାନ।
ତ ଏବେ ବି ରାଜା, ସୁଲତାନ ଏମାନେ ଅଛନ୍ତି ତାଙ୍କ ସେମାନେ ଶାସନରେ ମୁଖ୍ୟ ଭୂମିକା।
ଅଛନ୍ତି, ଅଛନ୍ତି, ଇକ୍ୱାଲ।
ଏଠି ଡେମୋକ୍ରେସି ନାହିଁ।
ରଜାର ସିଷ୍ଟମ ତାଙ୍କ ଟିକେ ଗୋଟେ ଗୋଟେ ଷ୍ଟେଟ୍ ଅଛି, they be called Sultan. ତାଙ୍କ they are the Sultan for the state. Then the king, every 5 ବର୍ଷକୁ they will appointed one of the Sultan become a king for 5 years. So ତାଙ୍କ ଟର୍ମ ସରିଲା, ଆଉ ଗୋଟେ ରଜା ଆସିବ, ଏମିତି ବୁଲି ବୁଲି ଆସିବ। ସୋ ଆମେ ଟିକେ they are equal for everybody.
ବିଭିନ୍ନ ଧର୍ମ ଭିତରେ ସମ୍ପର୍କ କେମିତି ଅଛି?
We are equal. ଆମତି ସରକାର ଇକ୍ୱାଲରେ ଫାଟ ହେଲେ ଇକ୍ୱାଲରେ ରଖିଦେଇଛି। Tamil school, Chinese school, English school and ଭାଷା ମାଲେସିଆ ସ୍କୁଲ ଇକ୍ୱାଲରେ ଅଛି। Then government support provide that.
ତ ଆପଣ ଯେଉଁ ମାଇନରିଟି ଭାବରେ ସେଠି କିଛି ଅସୁବିଧା ହୁଏନି?
ଆମ ଓଡ଼ିଆକୁ ଫାଟ ନାହିଁ ତ ଯେ ଆଦେ ନନ୍ ଇଣ୍ଡିଆନ୍ସକୁ ସୁବିଧା ଅଛି ଆକା।
ଆଉ ହିନ୍ଦୁ ମୁସଲମାନଙ୍କ ଭିତରେ ସମ୍ପର୍କ? ମୁସଲମାନ ସଂଖ୍ୟା ବହୁଳ ସେଠି ନା?
ୟା, ଅଧିକ ଲୋକ ଅଛନ୍ତି।
ତ ହିନ୍ଦୁ ମୁସଲମାନଙ୍କ ଭିତରେ ଭଲ ସମ୍ପର୍କ ସେଠି ରହେ?
ଭଲ ଅଛି। ଆମର we have Little India ବୋଲିକି in the city of the ସେ ସ୍ଥାନକ ନାଁ ହେଇକିରି ମସଜିଦ ଇଣ୍ଡିଆ ବୋଲିକି। ମସଜିଦ ଇଣ୍ଡିଆ ବୋଇଲେ is a mosque for Indian Muslim. ଆଉ ଗୋଟେ କାହାଣୀ ବ୍ରିକଫିଲ୍ଡ ବୋଲି କହିବ, ସେଇଟା ଟୋଟାଲି ଆଇକି ଆମର ଇଣ୍ଡିଆନ୍ସ ମାନେ ଅଛନ୍ତି। ସେଇଟାର ବେପାର ବ୍ରିକଫିଲ୍ଡ, ବାନାନା ଲିଫ୍, ଆମର ଚା ଖଲିପତ୍ର ଖାଉତି, ସାଉଥ ଇଣ୍ଡିଆ ଖାଉତି ଅଛି, ନର୍ଥ ଇଣ୍ଡିଆନ୍ ଖାଉତି ଅଛି, ଚା ଏବେ ଚା ଅଛି।
କଦଳୀପତ୍ର।
ସୋ what kind of ଇଣ୍ଡିଆନଟା ସବୁ ସେଟ୍ ଅଛି।
ସାଉଥ ଚାଇନା ସି ମାଲେସିଆ ତଟରେ ଅଛି, ଆଉ ଚାଇନା ସେଠି ବହୁତ ସାମରିକ କାର୍ଯ୍ୟକଳାପ କରେ ବୋଲି କୁହା ହୁଏ। ବେଳେବେଳେ ଉତ୍ତେଜନା ଆସେ, ବିଶ୍ୱର ନଜର ପଡ଼େ ସାଉଥ ଚାଇନା ସି ଉପରେ। ତ ବେଳେବେଳେ ସେମିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଆସେ, ଖବରକାଗଜରେ ନ୍ୟୁଜ୍ ଆସେ, ଆପଣମାନେ ଦେଖନ୍ତି?
ୟା, ସେଇଟା ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ହେଇକି କାଣା ଆଇଲେ ହେଲେ ଆମ ଆଗ ଆଇକି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ହେବା। ସାଉଥ ଚାଇନା ସି ଗୋଟେ କାନି ଅଛି, ଏখানে ମେଲାକା ଷ୍ଟ୍ରେଟ୍ ଅଛି, ସେ ଯୁଡ଼ ସମୁଦ୍ର ମିଶିକି ଆଇକି ସିଙ୍ଗାପୁରକୁ ଆସିବ। ସୋ କିଏ ସରକାର କାଣା ହେଇଥିଲା ଆମର ଗଭର୍ଣ୍ଣମେଣ୍ଟ।
ସିଙ୍ଗାପୁର କେତେଥର ଯାଇଥିବେ ଆପଣ?
ମୁଁ ସିଙ୍ଗାପୁରକୁ ଗୋଟେ 6 ବର୍ଷ ଚାକିରି କଲି, ସୁଇସ୍ ବ୍ୟାଙ୍କ ଚାକିରି କରିଛି। କେରା ନାହିଁ, I think more than 100 200।
କ'ଣ କ'ଣ ଚାକିରି ଆପଣ ଆରମ୍ଭରୁ କରିଛନ୍ତି ଏଯାଏଁ?
ଗୋଟେ PR company କି ପବ୍ଲିକ ରିଲେସନ୍ କମ୍ପାନୀ କି ମିଡ଼ିଆରେ ଥିଲା। Then after that is Australian Malaysian company. ଆମର ଓଡ଼ିଶାର, ମାଲେସିଆର ଓଡ଼ିଆର ପ୍ରୋଗ୍ରାମ କାଣ ସବୁ ମୁଁ ଏକା ହାଇଲାଇଟ୍ କରିଦେବି ଆଗରେ। Then after that I left, they went for other finance company. Then I go for Singapore Swiss Bank, 6 ବର୍ଷ ଥିଲି। Then we come for other company, then I retired. 48 ବୟସରେ ରିଟାୟାର୍ଡ ହେଇଗଲି।
48 ବୟସରେ?
Earlier.
ଏବେ କେତେ ବୟସ ଆପଣଙ୍କୁ?
55 ହେଲା।
55, ଅର୍ଥାତ୍ 55, 55।
55, I early.
ଏବେ retired ହେଇଯାଇଛନ୍ତି?
ରିଟାୟାର ହେଇକି ଆମେ ସାନ ବେପାର କରୁଛି। Then I working for the same director as a personal assistant. ତାଙ୍କ କାନ ନୋଡ଼ା ମୁଁ ସୁବିଧା କରିକି ଦେବି।
ବିଜନେସରେ କେବଳ ୱାଇଫ୍ ବିଜନେସ୍ କରନ୍ତି, ଆପଣ ସେଥିରେ ବେଶୀ?
ତାଙ୍କ ଜଗି ପକେଇବେ ବିଜନେସକୁ, କଟା କାନ ନୋଡ଼ା ହେଲେ ମୋତେ କହିବେ, then I will proceed.
କୋଉଠୁ ନିଅନ୍ତି ସବୁ ଜିନିଷ?
ଇଣ୍ଡିଆରୁ।
ଇଣ୍ଡିଆରୁ ଯାଏ।
ଇଣ୍ଡିଆରୁ ଇଣ୍ଟ୍ରା କାମଚି, ଜୁତା, ଆମର ଇଣ୍ଡିଆର ଟ୍ରେଡିସନାଲଟା କିଛିଟା ଅଛି, ସେଇଟା ଆମେ ସାଡ଼େ ନେବେ।
ଏ ଯୋଉ ସମ୍ବଲପୁରୀ ନାଚ, ପାଲା, ଦାସକାଠିଆ, ଘୁଡ଼ୁକି, ଗଞ୍ଜାମର ଦଣ୍ଡ ନାଚ, ଏସବୁ କଥା ଆପଣମାନେ ବଞ୍ଚେଇକି ରଖିଛନ୍ତି କିଛି କିଛି, ଓଡ଼ିଶୀ ନାଚ?
ମୁଁ ଆଜି ଯାଇ ସେ ସମ୍ବଲପୁରୀ ଗୀତ ମାନେ ସବୁ ଶୁଣିବି। Rangabati is famous for us.
Okay, Rangabati ଗାଇପାରନ୍ତି ଆପଣ?
ହେ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନ କଲା, ସରି, ମୁଁ କ୍ଷମା ମାଗୁଛି।
ରଙ୍ଗବତୀ, ରଙ୍ଗବତୀ। କନକଲତା। ବଟ ଗାଆନ୍ତି ବେଳେ ବେଳେ ସେମିତି।
ସନ୍ତୋଷରେ ଆସୁନି। ସନ୍ତୋଷରେ ଆସୁନି ମତେ।
ଓକେ, ଖୁସିରେ।
ଖୁସିରେ ଆସି ଖୁସିରେ ଆସୁନି।
ଖୁସି ଅଛନ୍ତି ବୋଲି ମନେ ପଡୁନି।
ଲିରିକ ଟିକେ
ଆଉ ସବୁ କ'ଣ ଗୀତ ସେଠି ସବୁ ଓଡ଼ିଆ ଗୀତ?
ଅଛି ସେ କାଳର ଆମର ବୁଢ଼ାମାନେ ଗୋଟେ ବାହାଘର ହଉ, ଗୋଟେ ମନ୍ଦିରର କାଣ ହଉ, ବାଇଦ ବଜେଇକି ଗୀତ ମହାନଦୀ ବୋଲିକି ଗୋଟେ ଗୀତ କହିବା।
ମହାନଦୀ।
ମହାନଦୀ ବୋଲିକି ଗୋଟେ ଗୀତ ଅଛି, ପୁରୁଣା ଗୀତ, ମଜାରେ ଗାଇବା। ସେ କାଳରେ ତାର ମୁଁ ଟିକେ ପାର୍ଶ୍ୱରେ ଥିଲି, ସାନ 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 ହେଇଥିଲି।
ସେଟା କେବେ ବାହାଘର ବେଳେ? ଗାଆନ୍ତି ସମସ୍ତେ?
ବାହାଘର ହଉ, କୋଟ ହଉ, ଗଲେ ସେ ଗୀତ ମାନେ ଆସିବ।
ମହାନଦୀକୁ ନେଇ ଗୀତ ସମସ୍ତେ ଗାଆନ୍ତି, ନାଚନ୍ତି?
ତାଙ୍କ ଗାଇବା। ଅଛନ୍ତି।
ନାଚ ବି ନାଚନ୍ତି, ଡ୍ୟାନ୍ସ ବି କରନ୍ତି।
ନାଚ କରିକି ଡାନ୍ସ କରିକି। ଏଇଟା ଆମର ଗୋଟେ ହରି ବଳ ଗୋଟେ ବାହାଘର, ସେଇଟା ସବୁ ହେଲା।
ଆଚ୍ଛା।
ଉଳୁଉଳା the first priority.
ହୁଳହୁଳି ପକାନ୍ତି।
ଓଳି ହୋଳି ପକେଇବ କୋଟା ଓଳି ହୋଳି ବାହାଘର ଆଇଲେ ଓଳି ହୋଳି ଗୋଟେ ଏନି ହୁଳି ହୋଳି ଗୋଟେ ବୁଢ଼ାକୁ ବୁଢ଼ୀ ଦେଖିଲା, ହେ ସାଙ୍ଗ ଓଳିବ, ଏଇଠୁ ସିଏ ଏ ନାଇକ ଓଳିବ ପଛକୁ କହିବା, କୁଆଡ଼େ ଯାଉଛୁ ରେ? ମୁଁ ତୋରାଣୀ ପିଇ ଯାଉଛି ଓଳିବ। କୁଆଡ଼େ ତୋରାଣୀ? ତାଡ଼ି ଦୋକାନକୁ ଯାଉଛି ପରା। ତାଡ଼ି ଦୋକାନରେ କୋ ତୋରାଣୀ ଅଛି? ତାଡ଼ି ଦୋକାନରେ ତ ତାଡ଼ି ଅଛି, ତଡ଼ି ସବ୍।
ଓକେ, ତାଡ଼ି କ'ଣ ମିଳେ ସେଠି?
ଅଛି।
ଖଜୁରୀ ତାଡ଼ି?
ଅଛି।
ମଦ ପରି ଯାହାକୁ ବ୍ୟବହାର କରାହୁଏ।
ଅଛି।
ସେଟା ବି ନେଇକି ପିଅନ୍ତି ସବୁ?
ସେଇଟା ସେ ଦେ ଏଣ୍ଟରଟେନ୍ ହାଗର କାଳରେ ଏମିତିରା କଥା ମାନେ ମୁଁ ଶୁଣିଛି, ମୋର ଅଜା ମାନେ, ମାମୁଁ ମାନେ ଏମିତିରା କଥା ସବୁ କହିବେ।
ବାହାଘର ଗୁଡ଼ା କେମିତି ସବୁ ହୁଏ?
ବାହାଘର ଗାଁ ଗଲେ ସକାଳ 5 ବଜାରେ ନଦୀକି ଯିବ। ଆମର ମାମୁଁ, ମାଇଁ, ନାନୀ, ଅପା ମାନେ ସବୁ ନଦୀକି ଯାଇକିରି ଗୋଟେ ମାଟି ହାଣ୍ଡି ରଖିଥିବ। ଗୋଟେ ପାଞ୍ଚଟା ମାଇପିଲା ମାନେ ଆଉ ସାତଟା ଏମିତି ଯାଇକି ନଦୀରେ ସେ ପାଣି ହାଣ୍ଡିରୁ ପାଣି ଧରିକି ଆସିବ। ଏକାଣି ଅଣ୍ଡ୍ରା ଘର, ଏକାଣି ମାଇପିଲା ଘର ବୋଲିଗଲେ ଆମେ କିସ କରିବେ, ସେ ହାତରୁ ସେ ପାଣିଟା କାଢ଼ିକି ଇଣ୍ଟରଚେଞ୍ଜ, ଏଇଟା ଅଣ୍ଡ୍ରା ଆମଟା, ଅଣ୍ଡ୍ରା ପୁଅ ଆମର, ମାଇପିଲା ପୁଅ ତମର। ତାଙ୍କ ଏମିତି କରିକି ସେ ହାଣ୍ଡିଟା ନେଇକିରି ଗୋଟେ ଘର ମୂଳରେ ବାନ୍ଧିଦେବ। ବାନ୍ଧି ଦେଇକିରି ସକାଳ 5 ବଜାରେ କିସ କରିବ, ସେଇଟାକୁ ସେ ମାଇପିଲା ହଉ ସେ ଅଣ୍ଡ୍ରାକୁ ସେ ହାଣ୍ଡିଟା ଗାଧେଇ ଦେଇକିରି ସେ ମାଟି ହାଣ୍ଡିଟା ଭାଗି ଦେଇକି ଆସିବ। ଏଇଟା ଆମର ଓଡ଼ିଆ କଲଚର।
କିଛି ଗାଡ଼ି ସେଠି ଯାଏ, ତା ପଛରେ ଲେଖା ହେଇଥାଏ ଯେ ମୋ କଥା ଶୁଣିଲେ ରାଜା। କ'ଣ ତାର ଅର୍ଥ ଆଉ କିଏ କାହାକୁ କହନ୍ତି ଏଇଟା?
ସେଇଟା ସେ ଆଇକା ଆମର ଗୋଟେ ଜେଜେବା ଏକା, ଜେଜେବା ତାଙ୍କର ନାତି ନାତିନୀ କହିছে, ଆମର ନିଜ ଆପଣା ଏକା ତାଙ୍କ ନାତି ନାତିନୀ କାଣା କହିଲେ, ତୁ ମୋ କଥା ଶୁଣିଲେ ତୁ ରଜା। ତାଠୁ ବଳକା ସ୍ତରୀ କାଣା ଜଣାନି। ତାଙ୍କର ପୁଅ ମତେ ନନା ହେବ, ସେ ଗାଡ଼ି ପଛକାଣି ସେ ଅକ୍ଷର ଲେଖି ଦେଇଛି। କାରଣ ସେଇଟା ଓଡ଼ିଆ ଗାଁ ନାହିଁ, ଓଡ଼ିଆ ମାନେ ସବୁ ଜାଣିବା ଯାଏ। ଏଇଟା ଗୋଟେ ଆମ ଟିକେ ବଡ଼ ହାଇଲାଇଟ୍।
ମାନେ ବଡ଼ମାନେ ସାନମାନଙ୍କୁ କହନ୍ତି ଯେ ମୋ କଥା ଶୁଣିଲେ ତୁ ରଜା। କ'ଣ ତାର ମୂଲ୍ୟ, ଅର୍ଥ କ'ଣ? ଅର୍ଥ କ'ଣ, କାହିଁକି କହନ୍ତି?
ସେଇଟା କାହିଁକି କହିଛନ୍ତି ମୁଁ କହିପାରୁନାହିଁ। ମେ ବି ଫାଟ ଆମର କଲଚର ଏମିତି।
ଭାଷା।
ଭାଷାକୁ ତାଙ୍କ କହିଛନ୍ତି, ମୋ କଥା ଶୁଣିଲେ ତୁ ରଜା।
ଆଉ ଯୋଉ ନିୟମ ଆପଣ କରିଛନ୍ତି ଯେ ଯିଏ ଆପଣଙ୍କ କମ୍ୟୁନିଟି ଭିତରେ ରହିବ ବା ସେ ଏରିଆ ଭିତରେ, ଗାଁ ଭିତରେ ରହିବ, ସମସ୍ତେ ଓଡ଼ିଆ କହିବା ପାଇଁ ବାଧ୍ୟ। ଆଉ ଯଦି ତାଙ୍କୁ କିଛି ମାନେ ଦଣ୍ଡ ଦିଅନ୍ତି ଯଦି ନ କହିଲେ ଓଡ଼ିଆ, ନା ତାଙ୍କୁ ଚାପ ପକାନ୍ତି, କେମିତି?
ଆମେ କାରଣ କହିଥିଲେ ଏବେ ଓଡ଼ିଆ ମିଟିଂ, ମୁଁ ମାଲେସିଆକୁ ଏବେ ରେପ୍ରେଜେଣ୍ଟ ହେଇଛି, ଭାଇସ୍ ପ୍ରେସିଡେଣ୍ଟ ହେଇଛି ମୁଁ। ଆମେ କାରଣ
କୋଉଥିରେ ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ?
ମାଲେସିଆ।
ଓଡ଼ିଆ
ଓଡ଼ିଶା କମ୍ୟୁନିଟି ମାଲେସିଆକୁ ମୁଁ vice president.
Odisha community of Malaysia.
Community Malaysia.
Okay, ଆପଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ଭାଇସ୍ ପ୍ରେସିଡେଣ୍ଟ।
କେତେ ମେମ୍ବର ଅଛନ୍ତି ସେଥିରେ?
ମେମ୍ବର ଆଇଲେ ଭଉଡ଼ି ମେମ୍ବର ଅଛ, ଭଉଡ଼ି ଅଛ, ନିବାଡ଼ି ମେମ୍ବର ଅଛ, ମୋ ପାଖରେ କେରା ଅଛି ମେମ୍ବର ଅଛ। ସୋ ଆମେ କିଛି କରିବା, ଆମେ ମିଟିଂ କଲା ବେଳକୁ ଓଡ଼ିଆରେ ଏକା କହିବାର ଅଛି, ଓଡ଼ିଆରେ ଏକା, because ଏଇ ଓଡ଼ିଆ କଲଚର। କାରଣ ହେଲେ ଏ ନୋଟ୍ କରିବା ପାଇଁ police will come, special branch ଆସିବ ଟୁ ମେକ୍ ନୋଟ୍। ଆଜି କି ତମର ଆଜେଣ୍ଡା କିଟା ଆମ ସରକାରକୁ ଆମେ ଦେଖେଇବାର ଅଛି। ଓଡ଼ିଆରେ ଏକା କଷିବା, if necessary ଗୋଟେ ଯୋଡ଼େ ପଦ ଇଂଲିଶରେ କହିବାଟା, ନାନ୍ ଦେନ୍ ଆଦ ଭାଷା କହିହେବ ନାହିଁ।
ଆମେ ଯେମିତି ଗାଁ ଗଣ୍ଡା ଭିତରେ କିଛି ଗଣ୍ଡଗୋଳ ହେଲା, ଅପଡ଼ ହେଲା, ମାଡ଼ଗୋଳ ହେଲା, ତ ଗାଁରେ ବଡ଼ ଲୋକମାନେ, ବୟସ୍କ ଲୋକମାନେ ବସିକି, ପଞ୍ଚାୟତ ବସିକି ସବୁ ସମାଧାନ କରିଦିଏ। ସବୁ କଥା ପୋଲିସ ପାଖକୁ ଯାଏନି। ତ ଆପଣଙ୍କର ବି ସେମିତି ହୁଏ ସବୁ ସେଠି?
ଆମ କିସ କରି ହେଲେ ଅଛି, ସେମିତି ଅଛି ଏକା। ଏବେ ଓଡ଼ିଆଠୁ ଆଉ ଗୋଟେ ସାଙ୍ଗ ଆସୁଛି ବୋଇଲେ, ଆମେ ଟିକେ ନିବାଡ଼ି ସାଙ୍ଗ ହେଇଥିଲା, ଆମେ କହିଦେବ ଏଇଟା ଆମର ଓଡ଼ିଆ, ପ୍ଲିଜ୍ don't disturb, ଏମିତି କହିଦେବ। ଆମର ଓଡ଼ିଆକୁ ଗୋଟେ ଆଇଲା, ଆମ ଓଡ଼ିଆ ରକ୍ତ କାଟିବ। ମୋ ମା କହିବ, ତୋ ନାକ କାଟିଲେ ସେ ରକ୍ତ ସେଇଟାକ ପଡ଼ିବ।
ଆଚ୍ଛା, ଏ ଯେଉଁ ଗଞ୍ଜାମର ଯେଉଁ ଭଞ୍ଜନଗର ଅଞ୍ଚଳ, ଯେଉଁଠି ଆପଣଙ୍କର ମୂଳ ଗାଁ ଥିଲା ବୋଲି ଶୁଣିଛନ୍ତି ବା ଅନୁମାନ କରୁଛନ୍ତି, ସେ ଅଞ୍ଚଳକୁ ଯାଇକି ଖୋଜି ନାହାନ୍ତି ଯେ ମୋର ପୂର୍ବପୁରୁଷ କିଏ ଅଛନ୍ତି କି, ମୋ ଗାଁର କିଏ ଅଛନ୍ତି କି?
ଖୋଜିବା ପାଇଁ କଲି ସେଇଟା ପରେ ମୋ ମାମୁଁ ମାଇଁକି ପଚାରିଲି, ମୋ ମାଉସୀ ପଚାରିଲି, ତାଙ୍କ ହେଲେ ଜାଣିପାରିଲେ ନାହିଁ ଯେ ମୋ ମାମୁଁ ଗୋଟା ମୋ ମାଆର ଆପଣା ଭାଇ, ତାଙ୍କେ କହିଲେ ଏଇଠୁ ଏକା ଆସିଲରେ ବୋଲି କହିଲା, ଆଜି ଯାଏଁ ଅଛଚ ବୋଲି କହିଲା, ଜବ ଏକ୍ଜାକ୍ଟଲି କହିପାରିଲେ ନାହିଁ, ନହେଲେ ମୁଁ ଖୋଜିକି ଯାଇଥିବି।
ସେତେବେଳେ ପାଲୁର ବନ୍ଦର ଥିଲା। ପାଲୁର ପାଖରୁ ବୋଇତରେ ଚିଲିକା ଦେଇକି ସମୁଦ୍ରରେ ବହୁତ ଲୋକ ଯାଉଥିଲେ ସେପଟକୁ। ବୋଧହୁଏ ସେଇ ପଟରୁ ଯାଇଥିବେ ଆପଣଙ୍କର ଗଞ୍ଜାମରୁ, ସେଠୁ ଆସିକି ପାଲୁର ଦେଇକି ଯାଇଥିବେ। ଯେଉଁ ନୌବାଣିଜ୍ୟ ପରମ୍ପରାର ଇତିହାସ ଯାହା କହୁଛି, ସେଇ ହିସାବରେ କାମ କରିବା ପାଇଁ ଯାଇଥିବେ ଆଉ ସେଠି ରହିଯାଇଥିବେ।
ୟା, ସେଇଠି ରହିଗଲା। ସେ ତାଙ୍କ କେମିତି ଗଲା ହେଲେ ମୁଁ ଶୁଣିଲା ଯେ ହଦା ହେଇକିରି କାଲକାଟା କାଣି to they went for Vietnam, Rangoon.
ମାନେ କାଲକାଟାରୁ ଯାଇଛନ୍ତି ଭିଏତନାମ।
ଭିଏତନାମ।
ଓଡ଼ିଶାରୁ କାଲକାଟା, କାଲକାଟାରୁ ଭିଏତନାମ, ସେଠୁ ରେଙ୍ଗୁନ।
ଭିଏତନାମ, Thailand, Rangoon, Thailand and then Malaysia. ଏଇଟା ବାଟରେ ଏମିତି ଆସିବାଟା। ବୋଇତରେ ଆସିବା ଲୋକ ତାଙ୍କ ସିଧା ବୋଇତଠୁ ମାଲେସିଆକୁ ପଳେଇ ଆଇଲା। ଦେନ୍ ମୋର ଅଜା ସେ ରେଳ ପଇକି କାମ କରିଛନ୍ତି।
ଆଚ୍ଛା, କେବେ ଏମିତି ଭାବୁନାହାନ୍ତି ଯେ ବୁଢ଼ା ହେଲା ବେଳକୁ ଓଡ଼ିଶା ପଳେଇବି, ସେଇଠି ରହିବି?
ରିଟାୟାର୍ଡ, ମୁଁ ଗୋଟେ OCI, overseas citizen India ବୋଲିକି ଆମେ ଟିକେ ଚାନ୍ସ ଅଛି। ସେଇଟା ଥିବ ବୋଇଲେ କେବେ ନୋଡ଼ା ହେଲେ ମୁଁ ଆଇବି, କେବେ ନୋଡ଼ା ହେଲେ ମୁଁ ଆମ ଯିବ।
ଲାଗିବ ଯେ ମୋ ନିଜ ପୂର୍ବପୁରୁଷଙ୍କ ମାଟିରେ ମୋ ଶେଷ ଜୀବନଟା କଟେଇବି।
ମୁଁ ମୋ ସରିଲା, ମୋ ପିଲାମାନେ ଏବେ କହିଦେଇଛି, after me you all have to lead ଏ ବାଟ, you have to lead this culture, lead this, ଏଇଟା ଆମର ଭୂମି।
ପିଲାମାନେ ଏଇଠି ଆସିକି ଖୁସି ହେଉଛନ୍ତି ନା ନାଇଁ, ଏତେ ଡେଭଲପ କୁଆଲାଲମ୍ପୁର, ଆମେ ସେଇଠୁ ଛାଡ଼ିକି ଏଇଠି କ'ଣ ଆସିଛେ, ଏଇଠି ଭଲ ଲାଗୁନି, ଏମିତି କହୁଛନ୍ତି ନା ଖୁସି ହେଉଛନ୍ତି?
ବେଶୀ ଖୁସି। କମ୍ପେୟାର ଟୁ ଦୁସରା କଣ୍ଟ୍ରି ହେଲେ we are ready develop, ତାଙ୍କ ବେଶୀ ଖୁସି ଏଇଟା। ଦେନ୍ ଗୋଟେ 3-4 ଦିନ ନ ଆସିବା ଭାବରେ ମୋ ସାନ ପୁଅ ଶୋଇପାରିଲା ନାହିଁ। ବାପା, are we going to India? ହଁ ରେ। ସେବେ ସେବେ are we going to India? ହଁ ରେ, ଆମେ ଯାଉଛ। ହଁ ଯାଉଛ। When reach here, ତାଙ୍କର ସନ୍ତୋଷ, ଦେହ ଖୁସି, ଭେରି ଭେରି ଭେରି। ମୁଁ କହିଲି ଏଇଟା after me you all have to lead.
ଆଚ୍ଛା, ମ୍ୟାଡ଼ାମ, ଆପଣଙ୍କ ୱାଇଫ୍, ସେ ବି ଖୁସି ଏଇଠି?
ଓ, ବେଶୀ ଖୁସି, ବେଶୀ ଖୁସି। କାରଣ ତାଙ୍କର ନାନୀ ଭଉଣୀମାନେ ସବୁ ପଚାରିଲେ, ଓ ଆଜି କି ତମ ରିଏଲି ଫେମସ୍ ହେଇଗଲ, ଆଗଥର ଆସିଛ ବୋଲିକି। ଏବେ ତାଙ୍କ ୱେଟିଂ ଲିଷ୍ଟ।
ସେମାନେ ସବୁ ଆସିବେ ଶୁଣିକି।
ଆସିବା ପାଇଁ। ସେଇଟା ପାଖା ମୁଁ ଗୋଟେ ଆମର ସରକାର କହିକି ଆମେ ଟିକେ ଡାଇରେକ୍ଟ ଫ୍ଲାଇଟ୍ ଥିଲା ସୁବିଧା ହେବ।
ଏବେ କେମିତି ଆସୁଛନ୍ତି? କାଲକାଟା ହେଇକି?
କାଲକାଟା, ଆଇଦର ତାମିଲନାଡୁ, ଆଇଦର
ଏମିତି ହେଇକି ତାପରେ ପୁଣି ଆସିବା ପାଇଁ ପଡୁଛି।
ଅଦର ନିୟର ବାଇ ଷ୍ଟେଟ୍।
ଆଚ୍ଛା, ଏଇଠି ପିଲାମାନଙ୍କୁ ଆଉ ପତ୍ନୀଙ୍କୁ ନେଇକି କିଛି ଓଡ଼ିଆ ଖାଦ୍ୟ ଖୋଇଲେ, କିଛି ହେଲା ସେମିତି କିଛି?
ହେଲା।
କଣ ସବୁ ଖାଇଲେ ଏଇଠି?
ସାଙ୍ଗ ଏକ ବୟସ ଲୋକ ଓଡ଼ିଆ ଖାଉତିକି ନେଲା, ସେଇଟା ନେକିଥିଲା ପଖାଳ।
ପଖାଳ।
ପଖାଳ। ଡାଲମା।
ଡାଲମା।
ଡାଲମା, ଆମ ମାଲେସିଆର ଡାଲି କହିବ। ଡାଲମା, all kind of Odisha food ଯେ ସେ ଖାଉତି ଆମ ପାଖରେ ଅଛି, ବଟ୍ ହ୍ୟାପି ସନ୍ତୋଷ କେବେ ଆମେ ଆସିକି ଆମର ନିଜର ସ୍ଥାନରେ ଏମିତି ଖାଉ।
ଆଚ୍ଛା, ମାଲେସିଆକୁ ମଳୟ ଦେଶ ବୋଲି କୁହନ୍ତି, ପୁରୁଣା ନାଁ ତାର ମଳୟ ଦେଶ। ଆଉ ଏବେ ବି ଆମେ କହୁ ଯେ ମଳୟ ପବନ ବହିଲା, ମଳୟ ପବନ ଆସିଲେ ଭଲ ଲାଗେ। ତ ସେଇପଟରୁ ଆସୁଥିବା ପବନକୁ ଆମେ ଏଇଠି ମଳୟ ପବନ କହୁ। ସେଇଠି ଯେଉଁ କ୍ଲାଇମେଟଟା କେମିତି?
ଓନ୍ଲି ଟୁ କ୍ଲାଇମେଟ୍, ଯୋଉଟା କ୍ଲାଇମେଟ୍, ଗୋଟେ ବର୍ଷା, ଗୋଟେ ଖରା, ଏଇ ଯୋଉଟା ଏକା। ଆର ଥଣ୍ଡା ଏଇଟା ନାହିଁ। ଏଇଠି you have to go to hill side. Hill ସାଇଡ଼୍ରେ ରହିଲେ ସେଇଟା ଗୋଟେ 10 ବା 10-12 କିଲୋମିଟର ଥିଲା ମୁଣ୍ଡିରକୁ ଚଢ଼ିବାର ଅଛି। ନର୍ମାଲ କ୍ଲାଇମେଟ୍, ବର୍ଷା ହେଇକି ଏମିତିକି ଗୋଟେ 2 ଦିନ କି ଗୋଟେ ଥର ବର୍ଷା ପଳେଇବ। ପାଣି କି ସୁବିଧା ଏମିତିକି ବଡ଼ ବଡ଼ ନଦୀମାନ ଅଛି, ବଡ଼ ବଡ଼ ବନ୍ଧମାନ ଅଛି। We have water dam supply for the city, we don't have electric problem. ସବୁ ସୁବିଧା ଅଛି ଏମିତି।
ଯେହେତୁ ବଡ଼ ସହର, ବଡ଼ ସିଟି, ତେଣୁ ମାନେ ଆପଣ ଅଧିକ ରୋଜଗାର କଲେ ସେଇଠି ରହିପାରିବେ ନା କମ୍ ରୋଜଗାର କରୁଥିବା ଲୋକଟି ବି ବଞ୍ଚିପାରିବ ସେଠି?
ନା, ସବୁ ବଞ୍ଚିପାରିବା, ସବୁ ରହିପାରିବା। We don't have any problem. ଆମ Kuala Lumpur city around 3 million people, total Malaysia 35 million.
Total Malaysia?
35 million. ଆମ ଓଡ଼ିଶାରେ ମୋର ଦେନ୍ 35 ନା କାଣ ମିଲିୟନ। ଟୋଟାଲ ମାଲେସିଆ।
ଆମର ଏଠି 4.5 କୋଟି ଲୋକ।
ଆମ only total Malaysia 35 million.
Total ମାଲେସିଆରେ 35 million?
35 million.
ଆଉ କେବଳ କୁଆଲାଲମ୍ପୁରରେ 30 million?
3 million.
3 million.
3 million.
Okay.
North to south and Borneo, ଏଇଟା ସବୁ ମିଶେଇକି।
ଓକେ, ବର୍ନିଓ ଆପଣ ଯାଇଛନ୍ତି?
ଯାଇଛି।
ବର୍ନିଓ, ସୁମାତ୍ରା ପାଖାପାଖି ଆଉ କ'ଣ କ'ଣ ସବୁ ଜାଗା ରହୁଛି ତା ଚାରିପଟେ?
Sabah, Sarawak, the other side Sumatra and Brunei.
ଆମର ଯେମିତି ଏଠି ଭାରତକୁ ପାକିସ୍ତାନ, ଚାଇନା ଉତ୍ତେଜନା ଲାଗି ରହୁଛି, ତ ସେମିତି ନାହିଁ, ଶାନ୍ତିରେ ସମସ୍ତେ ରହନ୍ତି?
ଅଛନ୍ତି, ପାକିସ୍ତାନୀ ଆସି, they foreigners come for the ଚାକିରିକି ଆସିଛନ୍ତି, ବାଂଲାଦେଶ ଅଛନ୍ତି ଆଣ୍ଡ ରୋହିଙ୍ଗ୍ୟା, ମିଆଁମାର, ତାଙ୍କମାନେ ଅଛନ୍ତି। ସୋ ଏବେ ମୁଁ କହିଲି ଯେ ପାଣି ଘର ସଫା କରିବା ପାଇଁ the rules coming because of them. କାରଣ ତାଙ୍କ ପାନ ଖାଇଦେଇକି ବାଟରେ ଥୁପି ଦେବା।
କିଏ କରନ୍ତି ଏଗୁଡ଼ା? ପାକିସ୍ତାନୀ ମାନେ?
ବାଂଲାଦେଶୀ, ରୋହିଙ୍ଗ୍ୟା ଆଣ୍ଡ ଅଦର ମିଆଁମାର ସବୁ। ଏଇଟା ପାଇଁ ଏକା ଗଭର୍ଣ୍ଣମେଣ୍ଟ ହେଇକି ଷ୍ଟ୍ରିକ୍ଟ ରୁଲ୍ସ କଲା। ଏବେ ଷ୍ଟ୍ରିକ୍ଟ କଲିକି ଧରା ପଡ଼ିଲେ ପାଣି ଘର ସଫା କରିବାର ଅଛି।
ଆଉ କ'ଣ ସବୁ ଦଣ୍ଡ ବିଧାନ ହୁଏ ସେଠି ଭୁଲ କଲେ?
ନୋ କ୍ରାଇମ୍। କ୍ରାଇମ୍ କାଣ କରି ରହିଲେ ନୋ ଚାନ୍ସେସ୍। କ୍ରାଇମ୍ ସବୁ କିଛି କରିବା ପାଇଁ ସେଇଟା।
ଆଚ୍ଛା, ଯେଉଁମାନେ ମୂଳ ମାଲେସିଆ ଲୋକ, ସେମାନେ ଏଇ ଯେଉଁ ବାହାରୁ ଆସୁଥିବା ଲୋକମାନଙ୍କୁ, ଯେମିତି ଇଣ୍ଡିଆନ କୁହନ୍ତୁ ବା ଚାଇନିଜ କୁହନ୍ତୁ, ଏମାନଙ୍କୁ ଭଲରେ ଦେଖନ୍ତି ନା ଲାଗେ ଯେ ନାଇଁ, ଆମ ଜାଗାକୁ ଏମାନେ ସବୁ ପଳେଇ ଆସିଛନ୍ତି, ସେମିତି ବ୍ୟବହାର କରନ୍ତି?
ନାଇଁ। ନାଇଁ। ନାଇଁ, ଏବେ ଆମ ସାଡ଼େ ଜନ୍ମ ହେଲା, we are equal, we are equal. ଆମେ ଟିକେ ସେଇଟା ନାଇଁ, ତମେ ଟିକେ what you are holding identity for Malaysian IC ବୋଲି କହିବ, you are equal, right?
ପିଲାବେଳେ କେବେ ବାପା ଜେଜେ ଏମାନଙ୍କୁ ପଚାରି ନାହାନ୍ତି ଯେ ଆମର ଓଡ଼ିଶା ବୋଲି କହୁଛ, ଆମେ ଓଡ଼ିଶାରୁ ଆସିଛେ, ଆମେ ସବୁ ଓଡ଼ିଆ କଥା ହଉଛେ, ତ ଆମକୁ ଓଡ଼ିଶା ନେଇକି କାହିଁକି ଯାଉନ ଟିକେ, କେବେ ପଚାରି ନାହାନ୍ତି?
କିଏ ପଚାରି ନାହିଁ ଚଳି ପଚାରିଛନ୍ତି ଯେ ଆଙ୍କମାନେ ହେଲା ବିଜି ବି ତାଙ୍କ ଚାକିରି କରିବା ପଳେଇ ହେଲାଣି, ଏ ପିଲାମାନଙ୍କୁ ବଞ୍ଚେଇବାର ଚଳିକି ତାଙ୍କ ସେମିତି ରହି ପଡ଼ିଲା।
ଆଉ କ'ଣ ସବୁ ଇଚ୍ଛା ଅଛି ଓଡ଼ିଶାକୁ ନେଇକି ଯେ ଓଡ଼ିଶା ପାଇଁ ଆମେ କିଛି କରିବା ବା ଓଡ଼ିଶା ଆମକୁ ଅଧିକ ରେକଗ୍ନିସନ୍ ଦେବ, କ'ଣ ସବୁ ଇଚ୍ଛା ଅଛି?
ମ୍ୟାଡ଼ାମ୍ ଅମୃତା ଦାସ ତାଙ୍କେ କଲଚର ଆଣ୍ଡ ଲେବର୍ସକୁ ଚିଫ୍ ହେଇଥିଲା ଇଣ୍ଡିଆ ହାଇକମ୍ରେ ଗୋଟେ ପ୍ରୋଗ୍ରାମକୁ ମୁଁ ମ୍ୟାଡ଼ାମକୁ ଭେଟିଲି ଆଗଥର। ସେ ମ୍ୟାଡ଼ାମ୍ ମୋତେ ପଚାରିଲା, କୁଆଡ଼େ ଯାଇଥିଲା ଏତେ କାଳ ବୋଲିକି। ମୁଁ କହିଲି, ମ୍ୟାମ୍ ସରି, ଆମେ ଟିକେ ଖବର ଘେଟିଲା ନାହିଁ ଆଜି। ହେଲା ତମେ ମାଲେସିଆକୁ ଓଡ଼ିଶାକୁ ଗୋଟେ ରାସ୍ତା ଗୋଟେ ପୁଣି ବନେଇ ଆସିଗଲା। ସେ ମ୍ୟାମ୍ କହିବାଟା ଆଜି ମୁଁ ଆଜି I am achieve.
ତ ମାଲେସିଆ ଓଡ଼ିଶା ଭିତରେ ଗୋଟେ ସେତୁ, ଗୋଟେ ସମ୍ପର୍କ ବଢେଇବାର ଅଛି।
ଗୋଟେ,
ଯୋଉମାନେ ଚାକିରି କରିବା ପାଇଁ ଯାଆନ୍ତି ତ ସେମାନେ ସେଇଠି ଗୋଟେ ଓଡ଼ିଆ ସମାଜ ବନାନ୍ତି। ତ ସେମିତି ଯୋଉମାନେ ବାହାର ଓଡ଼ିଶାର ଲୋକ ଯାଇକି ସେଠି ଚାକିରି କରିଛନ୍ତି, ସେମାନେ ଗୋଟେ ସମାଜ, ଓଡ଼ିଆ ସମାଜ ବନେଇଥିବେ, ଆଉ ତାଙ୍କ ସହିତ ଆପଣମାନେ ମୂଳ ଓଡ଼ିଆ ଅଧିବାସୀ ମାନଙ୍କର ସମ୍ପର୍କ ଯୋଡ଼ି ହୁଏ।
ଆମେ ମିଶିକି ରହିଛୁ ଓଡ଼ିଆ ଆସୋସିଏସନ୍ ବୋଲିକି ତାଙ୍କ ଓଡ଼ିଶାର ଓଡ଼ିଆ ଅଛନ୍ତି, ଆମର ମାଲେସିଆ ଆସୋସିଏସନ୍ ଅଛି। ଏବେ ଗୋଟେ କାର୍ଯ୍ୟ କାଣ କରିବ ହେଲେ ତାଙ୍କ ଆମେ ଟିକେ କହିବେ, ଆମ ଗୋଟେ କାଣ କରିଦେଲେ ଆମେ ତାଙ୍କ ଟିକେ ଖବର ଦେବ।
ସେମାନେ କିନ୍ତୁ ଓଡ଼ିଶାର ଲୋକ ଯୋଉମାନେ ଚାକିରି କରିଛନ୍ତି, ଏବେ ସେଠି।
ଚାକିରି କରୁଛନ୍ତି ସାଢ଼େ 20 ବର୍ଷ 20 ସାଲ ସବୁ ଅଛନ୍ତି।
ଅଛନ୍ତି, କିନ୍ତୁ ଘର ଏଇଠି ଅଛି, ଯିବା ଆସିବା କରୁଛନ୍ତି। ତ ସେମାନେ ଆଉ ଆପଣମାନେ ମିଶିକି ସମ୍ପର୍କ ଆଗକୁ ବଢାନ୍ତି।
ମିଶିକି ଅଛ, ମିଶିକି ମେଜରିଟି କୁଆଲାଲମ୍ପୁର ସିଟିର ଅଛ।
ରଜ ହେଲେ ଝିଅମାନେ ଦୋଳି ଖେଳନ୍ତି, ଇଏ ସିଏ ସେଗୁଡ଼ାକ ଏବେ ବି ହୁଏ ରଜ?
ଭିଲେଜ ସାଇଡ୍ର ଅଛି, ଇନ୍ ସିଟି ନାହିଁ, ସିଟିରେ ସେଇଟା ନାହିଁ।
ଆଉ ଯୋଉ ଚିତା ପକାନ୍ତି ଘରେ, ଝୋଟି ପକାନ୍ତି, ଚିତା ପକାନ୍ତି ଗ୍ରାମ କଥା କହୁଛି, ସିଟିରେ ତ ମିଳିବନି।
ଝୋଟି ଅଛି ଗ୍ରାମରେ, ସିଟିରେ। ଗ୍ରାମର ଅଛି। ଗ୍ରାମର ଅଛି। ଆଉ ଗୋଟେ ବଡ଼ କଥା ଏଇଟା କି ବାହାଘର ମୋର ମାମୁଁର ଝିଅ ବିବାହ ହେଲା ଗ୍ରାମରେ, ଗାଈ ଗୋବର ଅଛି ନା, ସେ ଗୋବର ରାଖା ଝୁଣ୍ଟି ଗୋଟେଇଲା, ସେ ଗୋବର ଶୁଖା ଗୋବର ହେଇକି ଏମିତି ଏତା କଲେ, ଏଇ ସେ ଡେକୋରେସନ୍। ଦେନ୍ ସେ ବାହାଘର ଚାଲିକି ଅଛି ନା ଅଣ୍ଡ୍ରା ମାଇ ପିଲା ସେ ଗୋବର ପରାକା ଚାଲିକି ଆସିଲା ଶୁଖିର ଆଟାରା। ଏଇଟା ଗୋଟେ କଲଚର, ଗୋଟେ ଆର୍ଟସ।
ତ ପିଲାମାନଙ୍କୁ ସବୁ କ'ଣ ବୁଝାନ୍ତି ଆପଣ ଓଡ଼ିଶା ବିଷୟରେ? ଆପଣ ତ ବେଶୀ ଆସିନାହାନ୍ତି, ଆପଣଙ୍କ ପୂର୍ବପୁରୁଷ ଆସିନାହାନ୍ତି, ଓଡ଼ିଶାକୁ ଭଲ କି ଦେଖିନଥିଲେ, ତ ଓଡ଼ିଶା ବିଷୟରେ ପିଲାଙ୍କୁ କ'ଣ କହନ୍ତି?
ମୁଁ ସାଡ଼ିଏ କହିଦେଇଛି ଜନ୍ମଠୁ ଓଡ଼ିଶା, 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 ଆମର ଘର ଓଡ଼ିଶା। ଆଜି ତାଙ୍କ ଆଡ଼େ ଆସିଲାକୁ ତାଙ୍କ ଦିଆ ମୋ ଆଉ ଲିପଡ଼ି ଲୋଭ ହେଉଛନ୍ତି।
ଆଉ କ'ଣ ସବୁ ଲକ୍ଷ୍ୟ ଅଛି ଜୀବନରେ ଆଗକୁ?
ମୁଁ ମାଗୁଛି ଏଇଟା ଏକା ଆମର ପାସପୋର୍ଟ ଭିନ୍ନ ଯେ ଆମର ଜାତିର ଓଡ଼ିଆ, ଏ ଓଡ଼ିଶାର ଓଡ଼ିଆ ମାନେ ଆମର ଖବର ବାଦିଆ ଖେଟିବ, ଆମେ ଟିକେ ହାତ ଛାଡ଼ିଦନ, ଆମେ ଗୋଟେ ତମ ପରାକା ଏଇଟାକା ମୁଁ ମାଗି ଆଉଛି।
କେହି ହାତ ଛାଡ଼ି ନାହାନ୍ତି ଆଜ୍ଞା।
ନାଇଁ, ହାତ ଆମ ଓଡ଼ିଆ, ଓଡ଼ିଆ।
ପୁଣି ଥରେ ଯୋଡ଼ି ହେବା ପାଇଁ ଆପଣ ଯୋଉ ପ୍ରୟାସ କରିଛନ୍ତି, ଆପଣ ଯୋଉ ହାତ ବଢେଇଛନ୍ତି, ତାକୁ ଓଡ଼ିଶାର ଲୋକମାନେ ନିଶ୍ଚିତ ଗ୍ରହଣ କରିବେ। ଆଉ ଆପଣମାନେ ହିଁ ଭାଇମାନେ ଯୋଉମାନେ ବାହାରେ ଅଛନ୍ତି, ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ଅଛି? ସେଇଥିପାଇଁ ମୁଁ ବାରମ୍ବାର କହୁଛି ସାଲ୍ୟୁଟ୍ ଆପଣମାନଙ୍କୁ।
ନମସ୍କାର, ନମସ୍କାର।
ଆଜ୍ଞା। କେମିତି ଲାଗିଲା ଆମର ଏ ପଡକାଷ୍ଟ କଥାବାର୍ତ୍ତା ଆଜି?
ହେଲା, ସମାନ ହେଇଛି।
ସମାନ ହେଇଛି?
ସମାନ।
ଭଲ ଲାଗିଲା?
ଭଲ ଲାଗିଲା।
ଆପଣ କନ୍ଦେଇ ଦେଲେ ମତେ।
ବେଶୀ ମୁଁ ତ କାନ୍ଦି ପକାଇଲି।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସମୟ ଦେଇଛନ୍ତି, ଆସିଛନ୍ତି, ଆମେ ଏତେ କଥା ହେଇଛେ, ଆଉ ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ ପହଞ୍ଚିବ ଯେ ଓଡ଼ିଶାରେ ଥିବା ଓଡ଼ିଆ ଓଡ଼ିଶାକୁ ଯେତିକି ଭଲ ପାଇପାରନ୍ତିନି କିଛି, ତାଠୁ ଅଧିକ ଆପଣମାନେ ଓଡ଼ିଶାକୁ ଭଲ ପାଉଛନ୍ତି ଆଉ ସ୍ତ୍ରୀ ଛୁଆଙ୍କୁ ନେଇକି ଆସୁଛନ୍ତି, ନିଜ ମାଟି କହି ସେମାନଙ୍କୁ ମୁଣ୍ଡିଆ ମରଉଛନ୍ତି। ବାରମ୍ବାର କହିବି ନମସ୍କାର ଆପଣମାନେ।
ନମସ୍କାର।
ନମସ୍କାର ଆପଣଙ୍କୁ।
ଏଇଟା ଆମର ଆରମ୍ଭ, ମୁଁ କହିବାଟା ଏଇଟା ଆରମ୍ଭ, ଆଉ ସରିବ ନାହିଁ, ଏଇଟା କଣ୍ଟିନ୍ୟୁସଲି ଯିବ। ହରି ବୋଲ।
ହରି ବୋଲ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଏତେ କଥା ହେଇଥିବାରୁ। ଆଉ କୌଣସି ଓଡ଼ିଆ ଆପଣମାନଙ୍କ ହାତ ଛାଡ଼ି ନାହାନ୍ତି ବା ଛାଡ଼ିବେନି। ଆଉ ଅନ୍ତତଃ ଆମେ ବି ବ୍ୟକ୍ତିଗତ ଭାବରେ ଯେଉଁ ସେତୁ ତିଆରି ହେଉଛି ଗୁଣ୍ଡୁଚି ମୂଷା ପରି, ସେଠି ମଧ୍ୟ ଯଦି କିଛି ଅବଦାନ ଦେଇପାରିବୁ, ତାହେଲେ ଓଡ଼ିଆ ଭାବରେ ଆମ ଜନ୍ମ ବି ସାର୍ଥକ ହେଇଛି ବୋଲି କୁହାଯାଇପାରିବ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଆଉ ଥରେ ଯେତେବେଳେ ଆସିବେ, ଜଗନ୍ନାଥଙ୍କର ଦର୍ଶନ ଭଲରେ ମିଳୁ ଏ ଅପିଲ ମଧ୍ୟ କରିବା। ଜଗନ୍ନାଥଙ୍କ କରୁଣା ରହିବ ବୋଲି ଆଶା କରିବା। ଆଉ ସମସ୍ତଙ୍କୁ ନେଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଓଡ଼ିଆଙ୍କ ପାଇଁ କାମ କରୁଥାନ୍ତୁ, ଆଉ ବାହାର ଦେଶରେ ଓଡ଼ିଆଙ୍କର ନାଁ ଆହୁରି ଉପରକୁ ନେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.